ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଏହି ଚମତ୍କାର ସନ୍ଧ୍ୟାରେ ଆମେ ଆଲୋଚନା କରିବା ଆତ୍ମାର ଏକ ମହତ୍ତର ସ୍ତରରେ ସେ ନିବାସ କରୁଥିଲେ। A dwelling on a higher spirit plane. A dwelling on a higher spirit plane, page 35. ତେଣୁ ଆମେ ଅଶ୍ୱପତିଙ୍କ କଥା ଆଲୋଚନା, ରାଜା ଅଶ୍ୱପତି, ସେ ଆଲୋଚନା ଅନ୍ତତଃ ଆମକୁ ସେ ଚେତନା ଭିତରକୁ ଯିବା ପାଇଁ ଟିକେ ସୁଯୋଗ ମିଳୁଛି, ସେଇ ହେଉଛି ବଡ଼ କଥା। କାରଣ ଗତାନୁଗତିକ ଜୀବନ ଭିତରେ ଆମେ ଯେତେବେଳେ ଚାଲିଛୁ, ସେତେବେଳେ ସାଧନା ତାର ସ୍ତର କେଉଁ ସ୍ତରକୁ ଗଲୁଣି, କେମିତି ଗଲୁଣି, କେତେ ବାଟ ଗଲୁଣି, କେମିତି ସାଧନା କରୁଛୁ, ଏସବୁ ଜିନିଷ ଆମର ଅନ୍ତତଃ ଅନୁଭବ କରି ବି କରିପାରୁନୁ। ବେଳେ ବେଳେ କିଛି ଇଣ୍ଡିକେସନ ତ ଆସୁଛି ନିଶ୍ଚିତ, କିନ୍ତୁ ସେ ଇଣ୍ଡିକେସନ ଭିତରକୁ ଧରି ରଖିଲା ଭଳିଆ ଯଥେଷ୍ଟ ସାମର୍ଥ୍ୟ ଆମ ପାଖରେ ନାହିଁ, ସାଧନା ମଧ୍ୟ ନାହିଁ। ତେଣୁ କୋଉଟା ସତ୍ୟ କୋଉଟା ମିଛ ୟାକୁ ଭାବିବା ପୂର୍ବରୁ ଆମେ ତା ଭିତରେ କନଫ୍ୟୁଜଡ, ଏଣେ ତେଣେ ଇତସ୍ତତ ହେଇଯାଉଛୁ। କିନ୍ତୁ ଏ ଯୋଉ ସାଧକା, କୁଆଡ଼େ ଯିବୁ, କେମିତି ଯିବୁ, କୋଉ ରାସ୍ତାରେ ଯିବୁ, କଣ ହବ, ତାପରେ କଣ, ଅନ୍ତତଃ ୟାକୁ ଯେତେବେଳେ ଭାବିଲା ବେଳକୁ ବୁଝିଲା ବେଳକୁ ଗୋଟିଏ ଜିନିଷ ଆସୁଛି, ଯୋଉ ପ୍ରଭୁ ନିଜେ ଯାଇଛନ୍ତି, ତାଙ୍କର ଚେତନା ସ୍ତର, ତାଙ୍କର ସାଧନା, ତାକୁ ଦେଖି ସାରିଲା ପରେ ଆମକୁ ଲାଗୁଛି ଯେ ପ୍ରକୃତରେ ଆମେ କେମିତି ଚାଲିଛୁ, କୁଆଡ଼େ ଚାଲିଛୁ, ଠିକ ଠାକ ଚାଲିଛୁ କି ନାହିଁ। ଏସବୁ ଜିନିଷ ବୁଝିବା ଅପେକ୍ଷା ଗୋଟିଏ ଜିନିଷ ହଉଛି ସମ୍ପୂର୍ଣ୍ଣ ଭାବରେ ସମର୍ପିତ ନ ହେବା ବ୍ୟତୀତ ଅନ୍ୟ ରାସ୍ତା ନାହିଁ। କାରଣ ଯେତେବେଳେ ଗୋଟେ ଆପଣଙ୍କର ଇଚ୍ଛା ଥିବ, ମନେ ଥିବ, ପିଲାଟା ଯେତେବେଳେ ପ୍ରଥମ ଶ୍ରେଣୀରେ ପଢୁଛି ସେତେବେଳେ ତାକୁ ପାଠ କଷ୍ଟ ଲାଗୁଥିବ, ସେଇ ଯୋଉ ପ୍ରଥମ ଶ୍ରେଣୀର ପାଠ ତାକୁ କଷ୍ଟ ଲାଗୁଥିବ। ଯେତେବେଳେ ଦଶମ ଶ୍ରେଣୀରେ ପଢୁଥିବ ତାକୁ ମଧ୍ୟ କଷ୍ଟ ଲାଗୁଥିବ। ଯେତେବେଳେ ମେଡିକାଲ ଇଞ୍ଜିନିୟରିଂ ପଢିବ କିମ୍ବା ପିଜି କରିବ, ପିଏଚଡି କରିବ, ସେତେବେଳେ ମଧ୍ୟ କଷ୍ଟ ଲାଗୁଥିବ। ସରିଯାଇ ସାରିଲା ପରେ ସେ ଭାବିବ ନାଇଁ ବୋଧହୁଏ ଏଗୁଡ଼ା ସବୁ ସହଜ ଥିଲା। ଠିକ ସେଇଭଳିଆ ଯେତେବେଳେ କେତେ ଜନ୍ମ ଧରି ଆମେ ଏ ଜାଗାରେ ଆସିକରି ପହଞ୍ଚିଲୁଣି ତାହା ଆମେ କହିପାରିବା ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଆମ ପାଖରେ କିଛି ବିବରଣୀ ନାହିଁ, କିନ୍ତୁ ଆମେ ଚାଲିଛୁ। ଏଇ ଗୋଟା ସତ୍ୟ ଯେ ଆମେ ଚାଲିଛୁ। ଅନ୍ତତଃ ଯୋଉମାନେ ଛାଡ଼ିକରି ଯାଇନାହାନ୍ତି, ଭାଙ୍ଗିକରି ପଳେଇ ଯାଇନାହାନ୍ତି, ସେଇମାନଙ୍କ କଥା କୁହାଯାଉଛି। ମେ ବି ଆମେ ତା ଭିତରୁ ହେଇପାରୁ, କହିପାରିବିନି ଯେ ଆମେ ନିର୍ଦ୍ଦିଷ୍ଟ ଭାବରେ ଆମେ ଅଛୁ କି ନାହିଁ ତାହା କହିପାରିବୁନି, କିନ୍ତୁ ଗୋଟିଏ ସତ୍ୟ ଯେ ଅନ୍ତତଃ ଆମକୁ ଲାଗୁଛି, ପ୍ରତୀତ ହଉଛି ବା ପ୍ରତୀୟମାନ ହଉଛି ଏଇ ଜିନିଷ ଯେ ଆମେ ସେଇ ରାସ୍ତାରେ କିଛିଟା ଚାଲିଛୁ, ନହେଲେ ଧରନ୍ତେନି ଏସବୁ ଜିନିଷ ଭିତରେ ଆପଣ ରହିପାରନ୍ତେ। ତାକୁ ଦେଖି ସାରିଲା ପରେ ସେତେବେଳେ ମଧ୍ୟ ଆମେ ଯେତେବେଳେ ଆରମ୍ଭ ହେଇଥିଲୁ ସେତେବେଳକୁ ଆମକୁ ମଧ୍ୟ ଲାଗୁଥିଲା ଏ ରାସ୍ତା କଣ ଅଛି, କୁଆଡେ ଅଛି, ଆମକୁ ଦେଖାଯାଉନଥିଲା। ଆଜି ମଧ୍ୟ ଠିକ ସେଇଭଳିଆ ଲାଗୁଛି। କୂଳ ଛାଡ଼ିଦେଲେ କି କରିବ ମା, କୂଳ ଛାଡ଼ିଦେଲେ କି କରିବ ନା। ଯେପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ତାରି ଭିତରେ ଆମେ ଯଦି ବି ବୁଲିବାକୁ ଇଚ୍ଛା କରୁନୁ। ଇଏ ଯୋଉ ଯୋଗର ରାସ୍ତା, ଆମେ କୁଆଡକୁ ଯାଉଛୁ, କୋଉଠି ପହଞ୍ଚିବୁ, କେତେ ଦୂର ଯିବୁ, ସେ କଥା ନିର୍ଦ୍ଦିଷ୍ଟ ଭାବରେ ଆମେ କିଛି ଜାଣିନୁ। କେବଳ ଚୈତ୍ୟ ସତ୍ତା ଜାଣିଛେ ଆଉ ମା ଜାଣିଛେ। ତେଣୁ ଏଇ ଜିନିଷ ଯେତେବେଳେ ଆମେ ଜାଣିଛୁ, ଅଜଣା ନଈ, ଜଣା ଅଜଣା ନଈ, ଅମଡ଼ା ବାଟ, ଏଇସବୁ ଯୋଉ ରାସ୍ତାରେ ଆମେ ଯେତେବେଳେ ଚାଲିଛୁ, ସେତେବେଳେ ଆମ ଚେଷ୍ଟାରେ ଯଦି କିଛି ହବ ନାହିଁ, କାରଣ ନିଜ ଚେଷ୍ଟାକୁ, ନିଜ ଏଫିସିଏନ୍ସି, ନିଜର ଅହଙ୍କାରକୁ ନେଇକରି ଗଲେ ଜିତିବାର ସମ୍ଭାବନା କମ। ମୁଁ କହୁନି ଯେ ଆପଣମାନେ ହାରିବେ, କିନ୍ତୁ ସମର୍ପଣ କରିବା, ସମର୍ପଣ କରିବା, କିନ୍ତୁ କିଛି କରିବା ନାହିଁ, ନିଜେ ଚେଷ୍ଟା ନ କରିବା is a bad habit. ତେଣୁ ଚାଲିବାକୁ ପଡିବ ଏଇ ଯୋଉ ଜିନିଷ ଭିତରେ। ଅନ୍ତତଃ ଆମେ ଚାଲି ଚାଲି ବର୍ତ୍ତମାନ ଯାଉଥିଲେ, ଗୋଟେ ରାସ୍ତାରେ ଯାଉଥିଲେ, ହଠାତ୍ ଖସିଗଲେ, ତାପରେ ସେଠୁ କଣ କଲେ, ଆସିଲେ ଉପରକୁ ଆସିଲେ, ଉପରକୁ ଆସି ସାରିଲା ପରେ କଣ ହଉଛି ନା ଶିଖରକୁ ଯାଇ ପହଞ୍ଚୁଛନ୍ତି ଯୋଉଠୁ ଆପଣ ଖସିଥିଲେ, ତାପରେ ପରେ ମଧ୍ୟ ଉର୍ଦ୍ଧ୍ୱଗାମୀ ହେବା ପାଇଁ ଚାହୁଁଛନ୍ତି। ଇଏ ହଉଛି କାହାର କଥା? ଇଏ ହଉଛି ପ୍ରଭୁ ଅଶ୍ୱପତିଙ୍କ କଥା। କାରଣ ସିଏ ହଉଛନ୍ତି ନିଜେ ସେଇ ଅତିମାନସର ଅବତାର। ତାଙ୍କ ଉପରେ ଆମେ ଆଲୋଚନା କରିପାରିବା ଏଭଳିଆ ନାହିଁ। ଯଦି ପ୍ରକୃତରେ ପ୍ରଭୁଙ୍କୁ ଆପଣ ଯଦି ପ୍ରଭୁ ଭଳିଆ ଦେଖୁଥିବେ, କାରଣ ସେଇ ହଉଛି ବିଶ୍ୱାସ। ସମସ୍ତେ ଆସିଛନ୍ତି, ମୁଁ ଆସିଛି, କିନ୍ତୁ ପ୍ରକୃତରେ ଅନେକ ସମୟରେ ଅନେକ ଲୋକଙ୍କୁ ମଧ୍ୟ ସେ ପ୍ରଶ୍ନ ପଚରାଯାଏ, ତୁମେ ପ୍ରଭୁଙ୍କୁ କେମିତି ଜାଣିଛ? ନା ଆମେ ଜାଣିଛୁ କୋଉଠି, ଏଇ ସମସ୍ତେ ଆସିଛନ୍ତି, ଆମେ ଆସିଛୁ। କିନ୍ତୁ ଯଦି କିଛିଟା ଆପଣ ଯଦି ତାର କିଛି ନିଶ୍ଚିତ ଭାବରେ, କାରଣ ଏତେ ବର୍ଷ 3 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଭୁଲି ଯାଆନ୍ତୁ, ଏତେ ଅନ୍ତତଃ ଏଭଳିଆ କ୍ଲାସରେ ତ 2-3 ବର୍ଷ ବସିଲେଣି ଓଭର ଆଭରେଜ, ତେଣୁ କିଛି କିଛି ନିଶ୍ଚିତ ଭାବରେ ଜାଣିଲେଣି ମା କିଏ, ପ୍ରଭୁ କିଏ। ତେଣୁ ତାଙ୍କ ଉପରେ ଯଦି ସେଇ ଅନସେକେବୁଲ ଫେଥ୍, ସେଇ ବିଶ୍ୱାସ ଯଦି ଅଛି, ତାହେଲେ ସାଧନାରେ ପ୍ରଗତି ନିଶ୍ଚିତ ଭାବରେ ହବ, ଏଥିରେ ସନ୍ଦେହ କରିବାର ନାହିଁ।
ଯାହା ହଉ, ଆମେ ପେଜ 35 ର ତିନୋଟି ଲାଇନ ଦେଖନ୍ତୁ। Each time he rose, that was a larger poise. ଆମେ ଆରୋହଣ କରୁଛୁ ତ? ଚିନ୍ତା କରି ଦେଖନ୍ତୁ, ଆମେ ଆରୋହଣ କରୁଛୁ କି? ପଏଜ ମାନେ ଗୋଟେ ସନ୍ତୁଳିତ ସ୍ଥିତି, ଲାର୍ଜର ପଏଜ ଯେତେବେଳେ ଆଉଛନ୍ତି। କିନ୍ତୁ ଆମେ ତ ଏଠି ଯେତେବେଳେ ଠିଆ ହଉଛୁ, ଆମକୁ ରାସ୍ତା ହିଁ ଦେଖାଯାଉନି। କୁଆଡକୁ ଯିବୁ, କୋଉଠିକି ଯିବୁ, କୋଉଠି ପହଞ୍ଚିବୁ, କେମିତି ଆସିବୁ, ପାଦ କୋଉଠି ରଖିବୁ, ଆମକୁ ଦେଖାଯାଉନି। କିନ୍ତୁ ଏଠି ପ୍ରଭୁଙ୍କ କଥା କୁହାହଉଛି, ଯଦି ଚୈତସତ୍ତା ସହିତ ସଂଯୁକ୍ତ ହେଇ, ଯଦି ଚୈତସତ୍ତା ଫ୍ରି ହେଇଥିବ, ତା ଆଗକୁ ଯାଉଥିବେ, ତାହେଲେ କଣ ହବ? ଇଚ୍ ଟାଇମ୍ ହି ରୋଜ୍, ପ୍ରତ୍ୟେକ ଥର। ଆମେ ତ ଥରେ ମାତ୍ର ଚଢି ଯାଉଛୁ, ତାପରେ ଆମେ ବାଟ ପାଉନୁ। ଇଚ୍ ଟାଇମ୍ ହି ରୋଜ୍, ପ୍ରତିଥରକ ସେ ଯେତେବେଳେ ଆରୋହଣ କରୁଛନ୍ତି, there was a larger poise, ଗୋଟିଏ ଉଚ୍ଚତର, ବୃହତ୍ତର ସନ୍ତୁଳିତ ସ୍ଥିତି ଆସିକି ତାଙ୍କ ଆଗରେ ପହଞ୍ଚୁଥିଲା। ଯେମିତି ଆପଣ କହୁଛନ୍ତି, ମନେ କରନ୍ତୁ 5 ତାଲା ବିଲ୍ଡିଂ ଚଢି ଚଢିକା ଯାଉଛନ୍ତି ବା ଏଥିରେ ଯାଇକରି ପହଞ୍ଚିଲେ, ଗୋଟେ ଲିଫ୍ଟରେ ଯାଇକରି ପହଞ୍ଚିଲେ, 5 ତାଲା ବିଲ୍ଡିଂ ଉପରେ ଠିଆ ହେଲା ବେଳକୁ ଯୋଉ ପାଦଟା ପଡୁଛନ୍ତି, ସେଠି ଗୋଟେ ସନ୍ତୁଳିତ ହେଇକି ଠିଆ ହେଇଯାଉଛନ୍ତି, ଦି ପାଦ ପକେଇକିରି ଆରାମରେ ରହିଯାଉଛନ୍ତି। କିନ୍ତୁ 5 ତାଲା କୋଠା ପରେ ଯେତେବେଳେ 100 ମିଟର ଉପରକୁ ଉଠିବେ, କଣ ଆପଣଙ୍କର ଗତି ଅଛି, କଣ ସ୍ଥିତି ଅଛି? କାରଣ ଆମେ ତାକୁ ଜାଣିନୁ, ସେଭଳିଆ ଆମର ବିଶ୍ୱାସ ନାହିଁ। ସେ ଜାଗା, ସେ ସ୍ଥାନ, ସେଇ ଯୋଉ ଚିନ୍ତା ଏବଂ ସେଇ ଯୋଉ ସାଧନା ଆମ ପାଖରେ ଅନ୍ତତଃ ନାହିଁ। ଯଦି ଥାନ୍ତା, ଆପଣ ଆସିବେନି। ମୁଁ କହୁନି ଯେ ନେସେସାରଲି ଯେ ଏଇଭଳିଆ ଗୋଟେ ଥିବ, ତାପରେ 100 ମିଟର ଫାଙ୍କା ହେଇଥିବ, ଏସବୁ ଜିନିଷ ନାହିଁ। ଇଏ ହଉଛି ଚେତନାର ଅଗ୍ରଗତି, ଆଡଭେଞ୍ଚର ଅଫ କନସିୟସନେସ୍, ଚେତନାର ଜୟଯାତ୍ରା, ତାକୁ ନେଇକରି ଆପଣ ଯାଉଛନ୍ତି। A dwelling on a higher spirit plane. ତାପରେ ପଚାରୁଛନ୍ତି, ମୁଁ ସିନା ଏଠି ଜାଣିଛି, ତାପରେ ମୁଁ କୋଉଠିକି ଯିବି, କୋଉଠି ରହିବି? ଦିନଟା ହଁ ଠିକ ଅଛି, ମୁଁ ବସରେ ଚାଲିଯିବି, ଯାଇକରି ପହଞ୍ଚିଯିବି, ରାତିଟା ହେଲେ ମୋର କୋଉଠି ରହବ? ଏଇଭଳି ଯୋଉ ଚିନ୍ତା ଆସୁଛି, ଯୋଉ ଉଦ୍ଗ୍ରୀବତା ଆସୁଛି, ସେତେବେଳେ କଣ କହୁଛନ୍ତି? ଏ ଡୁଏଲିଂ, ସେ ବାସ କରୁଛନ୍ତି on a higher spirit plane. ଆମେ ତ ମୂଳତଃ ସ୍ପିରିଟ କଣ ଆମେ ବୁଝୁ, ଆତ୍ମାର ସେଇ ଯୋଉ ଉଚ୍ଚତର ଭୂମିରେ ସେ ନିବାସ କରୁଥିଲେ। The light remained in him a longer space, ଅନେକ ସମୟ ପାଇଁ, କାରଣ ତାପରେ ଅନ୍ଧାର, ଆଉ ଦେଖାଯାଉନି। ଏଇ ଯୋଉ ଆଲୋକ ଯେତିକି ବାଟ ଦେଖାଯାଉଛି, ତାପରେ ଆଉ ଆଲୋକ ନାହିଁ। ଯେତେବେଳେ ଉର୍ଦ୍ଧ୍ୱକୁ ଯାଉଛନ୍ତି, ସେ ହଉଛନ୍ତି ଆତ୍ମାର ଆଲୋକ, ତାକୁ ନେଇକରି ଆପଣମାନେ ଆଗକୁ ଯିବେ। The light remained in him a larger space, ବହୁତ ସମୟ ପର୍ଯ୍ୟନ୍ତ, ବହୁତ ଦୂର ହେଲା ପର୍ଯ୍ୟନ୍ତ। କଣ ହଉଛି? ଦୀର୍ଘ ଅବଧି ସେ ସ୍ଥାୟୀ ହେଇକରି ସେଇ ଦିବ୍ୟ ଆଲୋକ ତାଙ୍କ ମଧ୍ୟରେ ରହୁଥିଲା। ଆପଣ କଳ୍ପନା କଲେ, ଯେମିତି କିଛି ଦିନ ହେଲାଣି ଆମେ ପଢୁଛୁ, ସେଲ୍ ଭିତରେ ଆଲୋକ ଜଳିବା ଆରମ୍ଭ କରିବ। ତାପରେ ଏଠି କହୁଛନ୍ତି ଉର୍ଦ୍ଧ୍ୱକୁ ଗଲା ବେଳକୁ spirit space, larger spirit space, ତାରି ଭିତରେ ଯେତେବେଳେ ଆରମ୍ଭ କରିବେ, ସେତେବେଳେ କଣ ହବ? ଯାହାକୁ କହୁଛନ୍ତି a larger space, light remained for a larger space, ଦୀର୍ଘ ମିଆଦୀ, ଅନେକ ସମୟ ପର୍ଯ୍ୟନ୍ତ ସ୍ଥାୟିତ୍ୱ ହେଇକି ରହୁଛି। ଆମେ ତ ମୂଳରୁ ସେ ଆଲୋକଟା ହିଁ ଦେଖିପାରୁନୁ, ଆଲୋକଟା ହିଁ ଦେଖିପାରୁନୁ। ସେ ଯୋଉ ହସ କଥା କହେ, ବାରମ୍ବାର କହେ, ଆପଣଙ୍କୁ ଆଜି ମଧ୍ୟ ଆଉ ଥରେ ରିପିଟ କରୁଛି। ଡାକ୍ତର କହୁଛି, କଣ ହେଲା? ଆଖି ଡାକ୍ତର ଆଗରେ ସେ ଲୋକ ବସିଛି, କଣ ହେଲା? ନା, ମୁଁ ପଢି ପାରୁନି। ଛୋଟିଆ ଅକ୍ଷରଟା ଦେଖିଲେ, ପଢିଲୁ, ପଢି ପାରୁନି। ସାଇଜର ବଢେଇଲା, ପଢ, ନା। ଆଉ ଟିକେ ସାଇଜ ବଢେଇଲା, ପଢ, ନା। ଧୀରେ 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 ଗୋଟେ ଅମୃତଭଣ୍ଡା ଭଳିଆ ଦେଖାଗଲା ଅକ୍ଷରଟା ଲେଖିଲା, ପଢ, ନା, ପଢି ପାରୁନି। ତାପରେ ଗୋଟେ ଫୁଟବଲ ଭଳିଆ ଅକ୍ଷରଟା ରଖିଲା, ଆକୁ ପଢ, ନା, ପଢି ପାରୁନି। ଡାକ୍ତର ମୁଣ୍ଡରେ ହାତ ଦେଇକରି, ସମସ୍ୟା କଣ? ଏମିତି ତ ଆଖି କିଛି ନାହିଁ, ଆରାମ ତ ବୁଲୁଛି, ଏମିତି ତ ପ୍ରୋବ୍ଲେମ ହବା। ଏଇ ସମୟରେ ସେ ଲୋକର ସ୍ତ୍ରୀଟା ପହଞ୍ଚୁଛି, କହିଲା, ଏଠି କଣ କରୁଛ? ସିଏ ଡରିଲାଣି, କାରଣ ମୁଁ ତ ସ୍ତ୍ରୀ କି ମେଡିକାଲକୁ ନେଇକି ଆସି ଡାକ୍ତର ପାଖକୁ କାହିଁକି ଆସିଥିଲି? ଟାଇମ ପାଇଛି, ଆସି ଟାଇମ ପାସ୍ କରୁଛି, ଆଉ ଡାକ୍ତର ବସିଛି ଆଉ। ତେଣୁ ସେତେବେଳେ ସେ ପଚାରୁଛି, ଆଚ୍ଛା, ତମେ କଣ କରୁଛ? ଡାକ୍ତର କହିଦଉଛି, କହୁଛି କଣ ତାଙ୍କୁ ଯେତେ ବଡ ଅକ୍ଷର ଦେଖିଲା ବେଳକୁ ସେ ପଢି ପାରୁନାହାନ୍ତି। ସେ ସ୍ତ୍ରୀଟା ହସୁଛି, ଡାକ୍ତରର ମୁଣ୍ଡ ଆହୁରି ଖରାପ। ସେ କଣ ହେଲା, କାହିଁକି ହସୁଛ, ପ୍ରୋବ୍ଲେମ କଣ? ତାକୁ ମୂଳରୁ ପାଠ ପଢିବା ଜଣା ନାହିଁ, ସେ ପଢିବ କେମିତି? ଠିକ ସେଇଭଳିଆ ଏଠି ଯୋଉ ଆଲୋଚନା କରୁଛନ୍ତି କଣ, larger poise, higher spirit plane, longer space, ଏ ଯୋଉ ଶବ୍ଦ ଗୁଡାକ ଶୁଣୁଛୁ, ଏ ଶୁଣି ସେ ଶବ୍ଦ ଗୁଡାକ ମଧ୍ୟ ଆମକୁ ନୂଆ ଲାଗୁଛି। ଏ ଯୋଉ ଶବ୍ଦ ଗୁଡା ହଉଛି, ଇଏ ମଧ୍ୟ ଆମକୁ ନୂଆ ଲାଗୁଛି। ଆମେ ସେ ଭିତରକୁ ଯିବା କେବେ? ଏ ଚେତନା ଭିତରେ ଆମେ ପ୍ରବେଶ କରିବା କେବେ? ତାପରେ ଆମେ ସାଧନା ଆରମ୍ଭ ହବ, ଦୀର୍ଘକାଳ ପାଇଁ ସେ ଆଲୋକ ସ୍ଥାୟିତ ହଉ ଯେ ଗୋଟେ ଲାର୍ଜର ସ୍ପେସରେ ରହିବା ଆରମ୍ଭ କରିବା, ଗୋଟେ ଲଙ୍ଗର, ଗୋଟେ ଲାର୍ଜର ପଏଜ, ଗୋଟେ ସନ୍ତୁଳିତ ସ୍ଥିତି ଆସିବ, ଆମେ ସାଧନା କରିବା। ସେ ତ ହଉଛି ଉର୍ଦ୍ଧ୍ୱ ଆରୋହଣର କଥା। ଆମେ ଯେତେବେଳେ ଏଠି ଅଛୁ, ଗୋଟେ ଲୋୟର ହେମିସ୍ଫିୟରରେ ଅଛୁ, ସେଗୁଡାକ ହଉଛି କି ସମ୍ଭବ ହଉଛି? ଏଇ ଜିନିଷ ଦେଖିବା କଥା। ଯଦି ନ ହଉଛି, ନ ହବାଟା କିଛି ବଡ କଥା ନୁହେଁ। ଗୋଟାଏ ଦିନରେ ସବୁ ଯାକ, ଶ୍ରୀ ଅରବିନ୍ଦ କହୁଛନ୍ତି କଣ ଗୋଟାଏ ମୁହୂର୍ତ୍ତରେ ସବୁ ଯାକ ହେଇଯିବ ନା କଣ? Surrender is a thing not done in a day. ଗୋଟେ ଦିନରେ ନୁହଁ। ଏ ଯୋଉ ବିଶ୍ୱାସଟା ଆସୁଛି, କଣ ଗୋଟେ ଦିନରେ ବିଶ୍ୱାସ ଆସିଯିବ? ତାର ସେଗୁଡ଼ା ସମୟ ଲାଗିବ। କିନ୍ତୁ ମୂଳରୁ ଯଦି ଆମେ ନ କରିବା, ତାହେଲେ ସମୟ କଣ ଆରମ୍ଭ ହବ? ମୁଁ ତ ମୂଳରୁ ଯାହା ଥିଲି ତାହା ଆଜି ବି ଅଛି। ଆହୁରି 50 ବର୍ଷ ଚାଲିଗଲା ପରେ ଯେତେବେଳେ ମରିବା ଅବସ୍ଥା ହବ, ସେତେବେଳେ ମଧ୍ୟ ମୁଁ ସେଇଆ ଥିବି। ତାହେଲେ ଆସିବ କୋଉଠୁ? ଯାହାକୁ ଆମେ ପଢିଲେ ତାର ସ୍ଥିତି ହେଉଛି, ଆଉ ଥରେ ପଢିବା। Each time he rose, there was a larger poise, a dwelling on a higher spirit plane. The light remained in him a longer space. ଗତକାଲି ଏବଂ ପହର ଦିନ 2 ଦିନ ଆମେ ଧରି ଦେଖୁଛୁ ଯାହା, ଆମେ ତାକୁ ଟିକେ ଖାଲି ମନେ ପକେଇ ଦଉଛି, ତାପରେ ଆମେ ଆଜିର ଆଲୋଚନା ଭିତରକୁ ଯିବା। ପେଜ 35, 35 ପୃଷ୍ଠା। ସେହି ଉଚ୍ଚତର ଶକ୍ତି ଆକସ୍ମିକ ବର୍ଷା ପରି ବାରମ୍ବାର ତାଙ୍କ ଉପରେ ଅଜାଡ଼ି ହୋଇ ପଡୁଥିଲା। ଏଇଭଳିଆ କେବେ ଅନୁଭୂତି ହେଇଛି? କହୁନି, ସେଟା ଆପଣଙ୍କ ପ୍ରଶ୍ନ ନୁହେଁ, ଇଏ ସମସ୍ତେ ଆମକୁ ବି ପ୍ରଶ୍ନ। ଆମେ ଯେ ଦିନ ଭରି ୟା ଭିତରେ ରହୁଛୁ ତା ନୁହେଁ, ଆମେ ଚିନ୍ତା କରୁଛୁ, ଚାଲିବାକୁ ଚେଷ୍ଟା କରୁଛୁ। ମୁଁ ଭାବୁଛି ଆପଣମାନେ ମଧ୍ୟ ଯିବାକୁ ଚେଷ୍ଟା କରୁଥିବେ, କାରଣ ସମୟ ଯେ ଆପଣ ନଷ୍ଟ କରୁଥିବେ ମୁଁ କାହିଁ ଜାଣିପାରୁନି। କାରଣ 3-4 ବର୍ଷ ହେଲାଣି ଆପଣ ଏଠି ବସିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଜାଗାରେ। ତେଣୁ ନିଶ୍ଚିତ ଭାବରେ କିଛି ନା କିଛି ହଉଥିବ ଆଉ କିଛି କରୁଥିବେ ବୋଲି ସନ୍ଦେହ ଅଛି, ସନ୍ଦେହ ନାହିଁ, ନିଶ୍ଚିତ ଭାବରେ କରୁଥିବେ। It is 100% ନହେଲେ ବି କିଛି ପରସେଣ୍ଟେଜ ନିଶ୍ଚିତ ମୁଁ ମାନେ ନିଶ୍ଚିତତା ରହିଛି। ସେହି ଉଚ୍ଚତର ଶକ୍ତି ଆକସ୍ମିକ ବର୍ଷା ପରି ବାରମ୍ବାର ତାଙ୍କ ଉପରେ ଅଜାଡ଼ି ହେଇ ପଡ଼ିଲା ଏବଂ ଧୀରେ ଧୀରେ ତାଙ୍କ ହୃଦୟ ଭିତରେ ଏକ ନିବିଡ଼ ସାନ୍ନିଧ୍ୟ ସ୍ଥାପିତ ହେଲା। ସେଇ ଯୋଉ ଯାହା କୁହନ୍ତି ନା, ଯୋଗ କଣ ନା union of the with the divine. ମୂଳରୁ ସାନ୍ନିଧ୍ୟ ନାହିଁ, ମୂଳରୁ ଦେଖା ନାହିଁ, ମୂଳରୁ ଚିନ୍ତା ନାହିଁ, ତାଙ୍କ ସାନ୍ନିଧ୍ୟ ଆସିଲା କେମିତି? ଧୀରେ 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 ଧୀରେ, ଏଇ ହଉଛି ଷ୍ଟେପ୍ ବାଇ ଷ୍ଟେପ୍। ଆମେ କହିଦଉଛୁ କଣ ନା ଘୋଷି ଦେଇଛୁ union with the divine. How it will happen? How, କେମିତି ହବ? କାଲି ରାତି ଅନ୍ତତଃ ମୁଁ ଶୋଇଲା ବେଳେ ମତେ ପ୍ରଶ୍ନ ଆସିକରି ପହଞ୍ଚିଥିଲା। ସେ ପ୍ରଶ୍ନଟା ମତେ ଏମିତି ଥିଲା, ଆମ ଯୋଗ ତ ସେ ଯାଉଛନ୍ତି ଭାଷଣ ଦେବା ପାଇଁ ଯାଉଛନ୍ତି, ମତେ କହୁଛନ୍ତି ଏ ଯୋଗ ତ ଧର୍ମ। ମୁଁ କହିଲି ଏ ଯୋଗ କଣ, ଏ ଧର୍ମ ସହିତ ତାର ସମ୍ପର୍କ କଣ ଅଛି? ଭାବି ଦେଖନ୍ତୁ, ଯାଉଛନ୍ତି ଆଜି ସକାଳେ ଭାଷଣ ଦେବା ପାଇଁ ଯିବେ, ମତେ କିଛି ପଚାରିଲେ ବୁଝେଇକି ଯିବା ପାଇଁ, ତ ଧର୍ମ ସହିତ ସମ୍ପର୍କ ନାହିଁ। ନା ରୂପାନ୍ତର ହଉଛି, ସବୁ ଏମିତି ହେଇଯାଉଛି, ହେଉଛି ସେ ହଉଛି। ଆରେ ରୂପାନ୍ତର କେମିତି ହଉଛି, ରୂପାନ୍ତର ମାନେ କଣ? ନା ତା ମୁଁ ଜାଣିନି। ଆଉ କଣ ତାହେଲେ ଭାଷଣ ଦେବା ପାଇଁ ଯାଉଛ? ସମୟ ଆସୁଛ, ବସୁଛ, ସବୁ କରୁଛ, କୋଶ୍ଚିନ୍ ପଚାରୁଛ, ଭାଷଣ ଦଉଛ, ଏସବୁର କିଛି ପ୍ରଶ୍ନ ହିଁ ଉତ୍ତର ନାହିଁ। କାରଣ ମୋର ଅନେକ ସମୟରେ ମୋ ନିଜର ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି, ମୁଁ ବି ନିଜେ ଜାଣିନି, I am not sure ମୁଁ କଣ କରିବାକୁ ଯାଉଛି, କେତେ ବାଟ ଯିବ। ତେଣୁ ବର୍ତ୍ତମାନ କହୁଛନ୍ତି ଧୀରେ ଧୀରେ ତାଙ୍କ ହୃଦୟ ଭିତରେ ଏକ ନିବିଡ଼ ସାନ୍ନିଧ୍ୟ ସ୍ଥାପିତ ହେଲା। ଏଇ ତାପରେ ଇଏ ହଉଛି ୟୁନିୟନର ପୂର୍ବାଭାସ। ଆମେ ହଠାତ୍ କହିଦଉଛୁ କଣ ନା ୟୁନିୟନ ୱିଥ୍ the divine, ଭଗବାନ ଆସିକରି ପହଞ୍ଚନ୍ତି ଆଉ ଯାଇକରି କୁଣ୍ଢେଇ ପକେଇବେ ତାକୁ। ସେହି ଶକ୍ତି ତାର ସ୍ମରଣରେ ଧରି ରଖିଥିବା ପୂର୍ବ ଶିଖର, ସେ ଯୋଉ ଶକ୍ତି ଆସିକି ପହଞ୍ଚିଲା ସେ ମନେ ରଖିଛି କୋଉ ଶିଖରରୁ ଆମେ ଖସିଥିଲେ, ସେହି ଦିଗରେ କଷ୍ଟେ ମଷ୍ଟେ ଆରୋହଣ କରି ଚାଲିଲା। କାରଣ ଆମେ ତଳକୁ ଖସି ପଡିଛୁ। ସବୁବେଳେ ଆପଣଙ୍କୁ ସେଇ ଗୋଟା ଜିନିଷ କୁହାଯାଏ, ଓହ୍ଲେଇଲା ବେଳକୁ ଭାରି ସହଜ, କିନ୍ତୁ ଚଢିଲା ବେଳକୁ ବହୁତ କଷ୍ଟ। କଷ୍ଟେ ମଷ୍ଟେ ଚାଲିଲା, ଅଥବା ବେଳେ ବେଳେ ତାହା ଯେଉଁ ଉଚ୍ଚତାରୁ ଖସି ଆସିଥିଲା ତାଠାରୁ ଅଧିକ ଏକ ଶିଖରକୁ ଦିଗକୁ ଚଢି ଚାଲିଥିଲା। ମୂଳରୁ ସେ ଶିଖର ପାଉନ। କାଲି ସେଇ ଯୋଉ ଜିନିଷ ଆଲୋଚନା କରାଯାଉଥିଲା, 10ରେ ଥିଲୁ, 10th ଷ୍ଟେପରେ ଥିଲୁ, ଦୁଇ ପାଦ ତଳକୁ ଚାଲି ଆସିଲୁ। ଯଦି ଦୁଇ ପାଦ ଆଗକୁ ଯାଇଥାନ୍ତୁ ତାହେଲେ 12ରେ ପହଞ୍ଚିଥାନ୍ତୁ। ଦୁଇ ପାଦ ତଳକୁ ଆସିଗଲୁ 8କୁ, କିନ୍ତୁ ଚଢିବାକୁ ପଡିବ। 8ରୁ 12କୁ ଚାଲିଗଲା ବେଳକୁ 4 ପାଦେ, କେତେ ସମୟ ଲାଗିବ ଜଣା ନାହିଁ। ସେଇ ଯୋଉ 4 ଷ୍ଟେପ ଯଦି 12ରୁ ଆରମ୍ଭ କରିଥାନ୍ତେ, 12ରୁ 16କୁ ଚାଲି ଯାଇଥାନ୍ତେ, କିମ୍ବା ତାଠାରୁ ଆହୁରି ଆଗକୁ ଚାଲି ଯାଇଥାନ୍ତେ। କିନ୍ତୁ ଥରେ ତଳକୁ ଚାଲିଗଲା ପରେ ପୁନର୍ବାର ଆସିକରି ପହଞ୍ଚିବା, ଯାହାକୁ ପଏଜ ବୋଲିକରି ଆଜି ବୋଲି ଶବ୍ଦ ଲେଖୁଛନ୍ତି, ସନ୍ତୁଳିତ ସ୍ଥିତି, ବହୁତ କଷ୍ଟ ହେଇଯିବ। ସମସ୍ତେ ପଳେଇଲେ, ସମସ୍ତେ ଚାଲିଗଲେ, ମୁଁ ଡେରି କରିଦେଲି, କିଛି ଭୁଲ କରିବା ଦରକାର ନାହିଁ, କିଛି ଏମିତିକା ଭୁଲ ମୁଣ୍ଡରେ ପୁରେଇବା ଦରକାର ନାହିଁ, କାରଣ ଆମେ ଚାଲିଛୁ, ଭୁଲ ହୁଏ, ସବୁବେଳେ ଆସୁଛନ୍ତି, ତେଣୁ ତା ଭିତରେ ଯିବା। ସେଇଥିପାଇଁ ତ ଏକ୍ସପିରିଏନ୍ସ ନେବା ପାଇଁ ଆସୁଛନ୍ତି। ଯଦି ଗୋଟିଏ ଯୋଗରେ ଗୋଟାଏ ଜନ୍ମରେ ଯଦି ହେଇଯାଉଥାନ୍ତା ସବୁ ଯାକ, ତାହେଲେ ଲୋକ କେବେଠାରୁ ଅତିମାନସ ନେଇକରି ବୁଲି ସାରନ୍ତେନି। ଗୋଟିଏ ମାଙ୍କଡ଼ରୁ ମଣିଷ କେବେ 2 ଦିନ, 2 4 ଦିନ, 5 ଦିନ, 8 ଦିନ ଭିତରେ ହେଇନାହିଁ। ଘର ଛାଡ଼ିକରି ଚାଲିଗଲା ପରେ ସବୁ ଯେମିତି କହନ୍ତି ଗୋଟା ଗୋଟା ଲୋକ ଘର ଛାଡ଼ିଲା ଚାଲିଗଲା, ହଠାତ୍ ଦେଖିବେ କରୋଡ଼ପତି ହେଇଗଲା। ଇଏ ସିନେମାର ଷ୍ଟୋରି, କିନ୍ତୁ ବାସ୍ତବ ଜୀବନରେ କୋଉଠି ରେୟାରଲି ଘଟେ, ହୁଏ ନାହିଁ ବୋଲିକରି କହୁନି, ରେୟାରଲି ଘଟେ। ତେଣୁ ସେଇ ଶିଖରକୁ ଯିବା, ସିଏ ଶିଖର ଗଲା ପରେ ତାପର ଶିଖରକୁ ଖୋଜିବା ପାଇଁ ଆପଣ ଚେଷ୍ଟା କରିବେ। ଏହି ହଉଛି ସାଧନା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଆମେ ଯାହା ଆଜି ପଢିଲେ, Each time he rose, ଇଚ୍ ଟାଇମ୍ ଯେମିତି କଣ କହୁଛନ୍ତି, ଆମେ ତ ପାଠଚକ୍ରରେ ବସିବା ପାଇଁ ସମର୍ଥ ହେଇନୁ। ଆପଣ ମାନେ ପାଠଚକ୍ର ମାନେ ଧରି ଦଉଛୁ କଣ ନା, ଯୋଉ ମନେ କରନ୍ତୁ ରବିବାର ଦିନ 4ଟାରୁ 5ଟା ଏଇ ଗୋଟିଏ ଘଣ୍ଟା ବସିବାଟାକୁ ଆମେ ପାଠଚକ୍ର କହୁଛୁ। କିନ୍ତୁ ଆମେ ଡାକୁଛୁ, ପ୍ରତି ମୁହୂର୍ତ୍ତରେ ଡାକୁଛୁ। ଆମ ମାନଙ୍କର ସମଗ୍ର ଜୀବନ ହିଁ ଏକ ନିରବଚ୍ଛିନ୍ନ ମାତୃପୂଜା। ପାଠଚକ୍ର କଣ? ସେଇଦିନ ଖାଲି ନୂଆ ବା ଆସିବେ, ଆଉ ଅନ୍ୟମାନେ ଆସିବେନି। ସେତିକିବେଳେ ଆପଣଙ୍କର ଆସ୍ପିରେସନ ରହିବ, ଆଉ କେତେବେଳେ ନାହିଁ। ସେତେବେଳେ ଓପନିଂ ରହିବ, ଆଉ କେତେବେଳେ ନାହିଁ। ମାନେ 24 ଗୁଣନ 7 ମାଇନସ୍ 1, 167 ଆୱାର ଆମେ କଣ କରିବା ନା ଇଗ୍ନୋରାନ୍ସ ଭିତରେ ରହିବା। ଗୋଟିଏ ଘଣ୍ଟା ବୋଧହୁଏ କଣ ଗୋଟେ ପୃଥିବୀ ପ୍ରଳୟ ହେଇଯିବ। ପ୍ରତ୍ୟେକ ମୁହୂର୍ତ୍ତ କନଷ୍ଟାଣ୍ଟଲି, ଷ୍ଟିଡଫାଷ୍ଟଲି, କଣ୍ଟିନ୍ୟୁଅସଲି ଏଇଭଳିଆ ଚାଲିବ, ନିରବଚ୍ଛିନ୍ନ ଭାବରେ ଚାଲିବ। ତେଣୁ each time he rose there was a larger poise, a dwelling on a higher spirit plane. The light remained in him a large longer space. ତାର ଅର୍ଥ ହଉଛି ଏଇଭଳିଆ, ପ୍ରତ୍ୟେକ ଥର ଆରୋହଣରେ, ଆମେ ଆରୋହଣ ମୂଳରୁ କରୁଛୁ କି ନାହିଁ ମୁଁ କହିପାରିବିନି, ଆମେ କେବଳ ଜାଣିଥିବୁ, ଆତ୍ମା ଜାଣୁଥିବ ଆରୋହଣ କରିବୁ କହୁଛି କି ନାହିଁ। ପ୍ରତ୍ୟେକ ଆରୋହଣରେ, ପ୍ରତ୍ୟେକ ଥରର ଆରୋହଣରେ ସେ ଏକ ବିଶାଳତର ସ୍ଥିତି ଲାଭ କରୁଥିଲେ। ସେଇଭଳିଆ ଯଦି ଜିନିଷ ଆସିବ ତାହେଲେ ଆପଣ ଜାଣିବେ ଆରୋହଣ କରୁଛି। ଆପଣଙ୍କୁ ସେଇ ଜିନିଷ ପଚାରୁଛି, ମତେ ବି ପଚାରୁଛି, ମୁଁ ନିଜକୁ ବି ମଧ୍ୟ ପଚାରୁଛି, ଆପଣମାନଙ୍କୁ ପଚାରୁଛି, ଆରୋହଣ କରୁଛନ୍ତି ନା? ନିଶ୍ଚିତ ଭାବରେ, କାହିଁକିନା ଆମେ ବସିଛୁ, କ୍ଲାସ କରୁଛୁ, ବସୁଛୁ, ପ୍ରତିଦିନ ପଢୁଛୁ, କିଛି ନା କିଛି କରୁଛୁ, ଗୋଟେ ଚେତନା ଭିତରେ ରହୁଛୁ, ସବୁ ଚାଲିଛି। ଆଚ୍ଛା, ରହୁଛନ୍ତି ନା? ହଁ। ଯଦି ରହୁଥିବେ ତାହେଲେ ସିମ୍ପଟମ ହଉଛି, ମୁଁ କେମିତି ଜାଣିବି ମୁଁ ରହୁଛି? ଏକ ବିଶାଳତର ସ୍ଥିତି, ଲାର୍ଜର ପଏଜ, ବିଶାଳତର ସ୍ଥିତି ଲାଭ କରୁଥିବେ। ଯଦି ସେଇ ବିଶାଳତର ସ୍ଥିତି ଆସୁଥିବ ତାହେଲେ ଆପଣ ଜାଣିବେ ଯେ ମୁଁ ପ୍ରକୃତରେ ଆଗଉଛି। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, ଏବଂ ଆତ୍ମାର ଏକ ମହତ୍ତର ସ୍ତରରେ ସେ ନିବାସ କରୁଥିଲେ। ମୁଁ ଆତ୍ମାର ସ୍ତରରେ, ଆତ୍ମାର ସ୍ତର ପୁଣି ମହମତ୍ତର ସ୍ତର, ଆତ୍ମାର ସ୍ତରରେ ବାସ କରୁଛି ନା ମନପ୍ରାଣ ସ୍ତରରେ ବାସ କରୁଛି, ସେଇଟା କଥା ହଉଛି। ହେଇଗଲି, ଯାଇକିରି ବସିଲି, ଆସିକିରି ପହଞ୍ଚିଗଲି, ଠିକ ଅଛି, ଆଉ ଯିବେ ନା କଣ ଅଛି କି 100 ମିଟର ଦୂରରେ ଆପଣଙ୍କ ପାଇଁ ଗୋଟେ ସ୍ୱର୍ଗ ତିଆରି ହେଇଛି, ସେଠି ଯାଇକି ରହିବା। ଆତ୍ମାର ଏକ ମହତ୍ତର ସ୍ତରରେ, ସେଠି ମନପ୍ରାଣ ଶରୀରର କିଛି ଭୂମିକା ନଥିବ। ଆତ୍ମଚେତନାରେ, ଆତ୍ମଚିନ୍ତନରେ, ଆତ୍ମର ଆବେଗରେ, ଆତ୍ମର ସ୍ପର୍ଶରେ, ଆତ୍ମାର ସରାଉଣ୍ଡିଂ ଭିତରେ, କନଫାଇନ୍ସ ଭିତରେ ଆପଣ ରହୁଥିବେ। ମହତ୍ତର ସ୍ତରରେ ନିବାସ କରୁଥିଲେ। ଦିବ୍ୟ ଆଲୋକ ତାଙ୍କ ମଧ୍ୟରେ ଦୀର୍ଘ ଅବଧି ସ୍ଥାୟୀ ହେଇ ରହୁଥିଲା। କିଛି କିଛି ସମୟ ଦେଖିବେ ସେଗୁଡ଼ା ଆସିଯାଉଛି, ଗୋଟେ ଗୋଟେ ମୁହୂର୍ତ୍ତ ଆସିଯାଉଛି। ତେଣୁ ତାପରେ କଣ କରିବେ? ଦୀର୍ଘ ଦିବ୍ୟ ଆଲୋକ ତାଙ୍କ ମଧ୍ୟରେ ଦୀର୍ଘ ଅବଧି ସ୍ଥାୟୀ ହେଇ ରହୁଥିଲା। ଯଦି ସେଇ ଜିନିଷ ସବୁ ଆସୁଥିବେ ତାହେଲେ ଜାଣିବେ ମୁଁ ସାଧନାରେ ଯାଉଛି। ଆଉ ଥରେ ଆପଣଙ୍କୁ କହୁଛି, ପ୍ରଥମେ ହେଉଛି କଣ? ପ୍ରତ୍ୟେକ ଥରର ଆରୋହଣ। ଆରୋହଣ କରୁଛନ୍ତି? ହଁ, ମୁଁ ଆରୋହଣ କରୁଛନ୍ତି। ଯଦି ଆରୋହଣ କରୁଥିବେ କେମିତି ଜାଣିବି ମୁଁ ପ୍ରକୃତରେ ଆରୋହଣ କରୁଛି ନା ଯୋଉଠି ନେଇ ସେ ଠିଆ ହେଇଛି କି ତଳକୁ ଯାଉଛି କି ଶୋଇପଡୁଛି, କେମିତି ଜାଣିବି? ଏକ ବିଶାଳତର ସ୍ଥିତି ଲାଭ କରୁଥିଲେ। ସେକେଣ୍ଡ, ଆତ୍ମାର ଏକ ମହତ୍ତର ସ୍ତରରେ ନିବାସ କରୁଥିଲେ। ଥାର୍ଡ, ଦିବ୍ୟ ଆଲୋକ ତାଙ୍କ ମଧ୍ୟରେ ଦୀର୍ଘ ଅବଧି ସ୍ଥାୟୀ ହେଇ ରହୁଥିଲା। ଯଦି ଏଇ ଜିନିଷ ସବୁ ଆପଣଙ୍କ ଭିତରେ ଆସୁଥିବ ତାହେଲେ ଜାଣିବେ ମୁଁ ଆଗକୁ ଯାଉଛି। ନହେଲେ ମୁଗୁରା ଆଗରୁ ମାନେ କଣ ହଉଛି, ରାତି ସାରା ଅନିଦ୍ରା, ମୁଗୁରା କଣ କରୁଛି, ଖୋଲା ଅଛି, ପଶୁଛି, ବାହାରି ଯାଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ ଜାଣିବା ଆରମ୍ଭ କରିବେ, ବୁଝିବା ଆରମ୍ଭ କରିବେ। ଯେମିତି କହୁଛନ୍ତି ଆମ ଭିତରେ ରୂପାନ୍ତର ଆସିବ। କାଲି ଜଣେ ପ୍ରଶ୍ନ ପଚାରିବ, ଆମ ଭିତରେ ରୂପାନ୍ତର ଆସିବ, ହଉ ଚାଲିଛି, ଜାଣନ୍ତୁ ନ ଜାଣନ୍ତୁ ରୂପାନ୍ତର ଚାଲିଛି। ରୂପାନ୍ତର ଚାଲିଛି ମାନେ ରୂପାନ୍ତରର ଅର୍ଥ ହଉଛି ଏଇଆ, that is the final state. ନା ଆମେ ସବୁ ଯାଉଛୁ ନା these are the processes, ବାଟରେ ଗୋଟିଏ ପାହାଚ ଦି ପାହାଚ ଯାଉଛୁ, କିନ୍ତୁ ରୂପାନ୍ତରଟା ହଉଛି ପରମାନେଣ୍ଟ ଷ୍ଟେଟ୍। ଯେମିତି ଗଛ ଗୁଡାକ ପୋତି ହେଇଗଲା, କିଛି ବହୁ ବର୍ଷ ପରେ ସେ ହୀରା ହେଇଗଲା, ଗୋଟାଏ ଦିନରେ ସେ ହୀରା ହେଇନାହିଁ। ଆଉ ହୀରା ଭିତରେ ସେ ଗଛର ଛାପ କିଛି ନାହିଁ। ହୀରା ହଉଛି ରୂପାନ୍ତରିତ, ପରମାନେଣ୍ଟ ରୂପାନ୍ତରିତ ସ୍ଥାନ। ନା ଆଜି ନହେଲେ କାଲି ହବ, ଫାଇନ୍, ଆଜି ନହେଲେ କାଲି ହବ, ଏଭଳିଆ ବିଶ୍ୱାସ ରଖିବା ମଧ୍ୟ ଭଲ ଯେ ନିଶ୍ଚିତ ଭାବରେ ହବ, ସେ ଗୋଟାଏ ଦିନରେ ହବ। କିନ୍ତୁ ଆମେ ଯାହା କରୁଛୁ ସେଟା ଧାର୍ମିକ ବୋଲିକିରି କହିବା ମାନେ କଣ ହଉଛି? ତାମାନେ ତ ମୂଳ କିଛି ଜାଣିନାହିଁ ନା ସେଇଭଳିଆ ଚାଲିବ, ସେଇଭଳିଆ ଯଦି ଚଲେଇବ ଚଲାଅ, କିଏ ମନା କରୁଛି? କାରଣ ମୁଁ ନିଜେ ବୁଝିନି, ମୁଁ ଆପଣଙ୍କୁ କଣ ବୁଝେଇବି? କେହି ବୁଝିନାହାନ୍ତି, ଶ୍ରୀ ଅରବିନ୍ଦଙ୍କ ଯୋଗୁଁ କେହି ବୁଝିନାହାନ୍ତି। ଯାହା ହଉ, ଏ ହଉଛି କଣ ନା ସିମ୍ପଟମ ଗୁଡାକ। ଯେମିତି କହୁଛି ମତେ ପ୍ରବଳ ଭୋକ ହଉଛି, ଭୋକ ହଉଛି ନା? ହଁ। ଆଚ୍ଛା ଖାଇଲୁ ନା? ହଁ। ଆଚ୍ଛା ଖାଇଦେଲା ପରେ କଣ ହବ? ଆଉ ଭୋକ ହଉନି ନା? ତଥାପି ମତେ ଭୋକ ହଉଛି। ଖାଇଲୁ ତାପରେ ଭୋକ ହଉଛି ମାନେ ଖାଇନୁ। କେମିତି କଣ ମନେ ମନେ ଭାବିଦେଲୁ ମୁଁ ଖାଇଦେଇଛି, ଏଇଠି ମୁଁ ବସିଥିଲି, ବର୍ତ୍ତମାନ ମେ ଫେୟାର କି ବଢିଆ ମିଲଟା ହଉଛି, ମୁଁ ସେଠି ଖାଇଦେଇଛି।
ମନେ ମନେ ଭାବିଦେଲେ କଣ ଭୋକଟା ଯଦି ମରିଯାଉଥାନ୍ତା ତାହେଲେ ଲୋକ ପ୍ରକୃତରେ ଖାଆନ୍ତେ କାହିଁକି? ତେଣୁ ମୁଁ ଖାଇଛି, ମତେ ଭୋକ ହଉଛି, ମୁଁ ଖାଇଲି, ତାର ପରବର୍ତ୍ତୀ ଖାଇଲା ପରେ ମୋର ସିମ୍ପଟମ କଣ ହେଲା ନା ମତେ ଆଉ ଭୋକ ନାହିଁ, ତାହେଲେ ଜାଣିବେ ମୁଁ ପ୍ରକୃତରେ ଖାଇଛି, ଆସିମିଲେସନ ହେଇଛି। ଠିକ ସେଇଭଳିଆ ଏଇ ସବୁ ଜିନିଷ ଯଦି ଆପଣଙ୍କ ଭିତରେ ଆସୁଥିବ ତାହେଲେ ଜାଣିବେ ଯୋଗଟା କିଛି ପରିମାଣରେ ହଉଛି। ତାର ଆଉ ଟିକେ ବୁଝିବା। ପ୍ରତିଥରର ଆରୋହଣରେ ସେ ଅଧିକ ପ୍ରଶସ୍ତ ଏବଂ ବୃହତ୍ତର ଏକ ସ୍ଥିତି ଏବଂ ମନର ପ୍ରଶାନ୍ତ ଅବସ୍ଥା ପ୍ରାପ୍ତ ହଉଥିଲେ। ଗୋଟେ ସମୟ ଲାଗିବ, ବହୁତ ଇଏ ଲାଗିବ, ଧୀରେ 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 ଧୀରେ, ଗୋଟିଏ ଦିନରେ କେବେ ଆସିବ ଆଶା କରନ୍ତୁ ନାହିଁ। ଜଣେ କହିବେ ମୁଁ ଜୀବନରେ କେବେ ହାରିନି, ମୋର ସବୁ ହେଇଯାଉଛି, ଏଭଳିଆ କେବେ ବିଶ୍ୱାସ କରିବେ। ହଠାତ୍ ଦେଖିବେ ଦୁନିଆରେ ଗୋଟେ ଲୋକ ଭାଙ୍ଗି ଯାଉଛି, ହଠାତ୍ ଯାଉଛନ୍ତି ଭାଙ୍ଗି ଯାଉଛି, କଣ ନାହିଁ କଣ ଗୋଟେ ହେଇଯାଉଛି। ତାପରେ ସେଠୁ କଣ ହଉଛି, ଋଷି ଯାଇଛନ୍ତି ଗୋଟେ ତୀର୍ଥରେ ଯାଇଛନ୍ତି, ସନ୍ନ୍ୟାସୀ ଯାଇଛନ୍ତି ବୁଲି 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 ବୁଲିକି ଆସିକରି ପହଞ୍ଚିକି ଯେତେବେଳେ ଗାଁ ମୁଣ୍ଡରେ ଯେତେବେଳେ ପହଞ୍ଚିଗଲେ, ହଠାତ୍ ଯାଇକି ଦେଖୁଛନ୍ତି କଣ ନା ତାଙ୍କର ଯୋଉ ଆଶ୍ରମଟା ଧୁ ଧୁ ହେଇକିରି ଜଳୁଛି। ମୁଣ୍ଡ ବାଡେଇ ଦେବେ, କଣ ଯାହା ତ ପଇସା ଥିଲା ଖର୍ଚ୍ଚ ଫର୍ଚ୍ଚ କରି ଆସିଛି, ପୁଣି ଏଠି ରହିଛି, ସିଏ ଦେଖିଲା ବେଳକୁ ଜଳିଗଲାଣି, କିଛି ନାହିଁ, ଆରାମରେ ଠିଆ ହେଇଛନ୍ତି। ଶିଷ୍ୟମାନେ ଯାଇକି ତାଙ୍କୁ କହୁଛନ୍ତି ସବୁ ଜଳିଗଲା, ଆଉ କିଛି ନାହିଁ। ତାହା ପଛରେ ମଧ୍ୟ ଭଗବାନଙ୍କର ଉଦ୍ଦେଶ୍ୟ ଅଛି, ରୁହ। ସେଠୁ ରହିଲେ, ଆଶ୍ରମ ଯାଇଛନ୍ତି, ଠିଆ ହେଇଛନ୍ତି, ଆସିକରି ପହଞ୍ଚୁଛନ୍ତି। ତାପରେ ସେ ସବୁ ଜଳି ଯାଇ ସାରିଲା ପରେ ଗାଁର ଲୋକମାନେ ଆସିକି ପହଞ୍ଚିଲେ, ଆଜ୍ଞା ଜଳିଗଲା, କଣ ହେଇଗଲା, କଣ କରିବା? ନା ଭଗବାନ ଯାହା କରିବେ। ତେଣୁ ସମସ୍ତେ ମିଶିକିରି ଯୋଉ କଣ କରୁଛନ୍ତି, ଗୋଟେ ନୂଆ କୋଠାଘର ତିଆରି କରି ଦଉଛନ୍ତି। ଏମାନେ ଋଷି ବସିକିରି ପିଲା ସବୁ ସରିଗଲା ପରେ ଶିଷ୍ୟମାନଙ୍କୁ ଡାକୁଛନ୍ତି, ତମେ ରହୁଥିଲ ଚାଳ ଘରେ, ଏନି ମୋମେଣ୍ଟରେ ପଡିଯିବା କଥା, ପଡିଗଲା, କିନ୍ତୁ ତା ବଦଳରେ କଣ ହେଲା? ଭଗବାନ ତୁମକୁ ଗୋଟେ କୋଠା ଘର ଦେଲେ, ସ୍ଥାୟୀ ଘର ଗୋଟେ ଦେଲେ। ଏଇ ହଉଛି ଜିନିଷ, ଅନନ୍ତ ପ୍ରଶାନ୍ତି। ହେଇ ପଡିଗଲା, ରହିଗଲା, ସବୁ ଯାକ ଚାଲିଗଲା, ସଂସାର ଚାଲିଗଲା, ଗୋଟିଏ ଦିନରେ ଆସିବନି। ଏ ଯୋଉ ସନ୍ନ୍ୟାସୀଙ୍କର ସେ ଯୋଉ ବାକ୍ତି, ଯୋଉ ଉକ୍ତି, ସେ ଆସିବ ନାହିଁ। ହଁ ଯାଉଛି ଯାଉ, ମୁଁ କଣ ଆସିଲା ବେଳକୁ ନେଇକରି ଆସିଥିଲି, ଏ ସମ୍ପର୍କ ନେଇକରି ଆସିଥିଲି, ଏ ପିଲା ଛୁଆଙ୍କୁ ନେଇକରି ଆସିଥିଲି, ଏ ଘର ଦ୍ୱାର ନେଇକରି ଆସିଥିଲି, ଏ ଟଙ୍କା ପଇସା ନେଇକରି ଆସିଥିଲି, କିଛି ନେଇନଥିଲି। ଏଗୁଡ଼ା ଗୋଟେ ଦିନରେ ଆସିବ ନା। ହଠାତ୍ ଦେଖିବେ ଯେମିତି ସବୁ ଯେମିତି ପାଦ ତଳରୁ ମାଟି ଖସିଗଲା ଭଳିଆ ଲାଗିବ। ଏଇ ତ ହଉଛି ଲକ୍ଷଣ। ପରିସ୍ଥିତିର ହିମଖଣ୍ଡ ଖସି ପଡିବ, ସବୁଠାରୁ ପ୍ରିୟତମ ବନ୍ଧୁ ତମର ଅପ୍ରିୟ ହେଇଯିବ, ଏଇଭଳିଆ ଅବସ୍ଥା ହବ, ଘରୁ ତଡ଼ା ଖାଇବେ, ଏମିତିକା ଅବସ୍ଥା ଆସିଯିବ। ଧୀର କରି ସ୍ଥାୟୀ ହେଇକରି ସ୍ଥିର ଚିତ୍ତରେ ବସିଯାଅ, ବସ, ସାଧନା କରିବାକୁ ଆସିଛ, କିଛି ମୋର ନାହିଁ, କୌଣସି ଜିନିଷ କିଛି ନାହିଁ, ଇଏ ଗୋଟାଏ ଦିନ ଚାଲିଯିବ। ତାପରେ ଦେଖିବେ ଧୀରେ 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 ଆସିବ। ହେଲେ କାହିଁକି ନା ଭଗବାନ ଯେତେବେଳେ ତୁମ ହାତରୁ ସବୁ ନେଇଯାଉଛନ୍ତି ବୋଲିକିରି ଭାବି ତୁମେ ମୁଣ୍ଡ ବାଡ଼ଉଛ, ସେତେବେଳେ ଗୋଟାଏ ଜିନିଷ ଭାବିବା ଦରକାର। ନା କଣ ଭାବିବା ଦରକାର? ନା ମୋ ହାତରେ ଅନ୍ୟ ତ କାନ୍ଦିବେ, ମୋର ତ ସବୁ ଥିଲା, ସବୁ ଯାକ ଛଡେଇକି ନେଇଗଲା, ସବୁ ନେଲା, ମୋର ଆଉ କିଛି ନାହିଁ, ଛଡେଇ ନିଆଗଲା, ଭାଙ୍ଗି ଦିଆଗଲା, ଚୂର୍ଣ୍ଣ ମାତ କରିଦେଲା, କଣ ନାହିଁ କଣ ହେଲା। କିନ୍ତୁ ଗୋଟେ ସାଧକ ତା ଭିତରେ ବସିକିରି ଭାବୁଥିବ, ଯାହା ହଉ ଦି ହାତରୁ ମୋର ନେଇଛନ୍ତି ମାନେ ଖାଲି କରିଦେଲେ ହାତକୁ, ଏଗୁଡ଼ା ସବୁ ଭଙ୍ଗା ରୁଜା ପୁରୁଣା ଜିନିଷ ଥିଲା, ସେଗୁଡାକ ଚାଲିଗଲା ପରେ ନୂଆ ଜିନିଷ କିଛି ମତେ ଦେବେ, ଆଉ କିଛି ମହତ୍ତର ଉନ୍ନତତର ଜିନିଷ ଦେବେ। ଏଇ ହଉଛି ସାଧନା, ସାଧକର ମନୋଭାବ। କଣ କହିଲେ? ପ୍ରତିଥର ଆରୋହଣରେ ସେ ଅଧିକ ପ୍ରଶସ୍ତ ହଉଥିଲେ। ଆରୋହଣରେ ଆମକୁ ସେ ପ୍ରଶସ୍ତ ଆସୁଛନ୍ତି, ବିଶାଳ ହଉଥିବେ, ଲମ୍ବୁଥିବେ, ବିସ୍ତୀର୍ଣ୍ଣତା ଆସୁଥିବ, ବିସ୍ଫାରଣ ଆସୁଥିବ, ପ୍ରଶସ୍ତି ଆସୁଥିବ ଏବଂ ବୃହତ୍ତର ଏକ ସ୍ଥିତି ଏବଂ ମନର ପ୍ରଶାନ୍ତ ଅବସ୍ଥା ଆସୁଥିବ। କାରଣ ଏଇ ଯୋଉ ତଳେ ଯେତେବେଳେ ରହିଛନ୍ତି ଆପଣ, ମାନେ 1000 ସ୍କୋୟାର ଫୁଟ ଜାଗା ପାଇଁ ବାଡ଼ିଆ ପିଟ, କେସ୍, ଜେଲ, ମର୍ଡର, କଣ ନାହିଁ କଣ ହେଇଯାଉଛି। କିନ୍ତୁ ଯେତେବେଳେ ମାନେ ଦୋତାଲା ଉପରକୁ ଚାଲି ଯାଇ ସାରିଲା ପରେ ସାରା ପୃଥିବୀର ସବୁ ଯାକ ଜାଗା ଖାଲି ପଡିଛି, ଯୁଆଡେ ଚାହିଁବେ ତାକୁ ନେବେ। ଚନ୍ଦ୍ରମଣ୍ଡଳରେ ଯାଇକି ଯାଇ ପହଞ୍ଚିଯିବେ, ସେଠି ଆଉ ଲୋକ ନାହାନ୍ତି, ସବୁ ଗୁଡାକର ମାଲିକ ଆପଣ। ମଙ୍ଗଳ ଗ୍ରହ, ଏମିତି ଅନେକ ଇଏ ତ ଗ୍ରହ ଅଛି, ଅନେକ ଉପଗ୍ରହ ଦେଖୁଛନ୍ତି, କିନ୍ତୁ ଅନେକ ଗ୍ରହ ଉପଗ୍ରହ ଅଛି ଯାହାକୁ ଆପଣ ଦେଖିନାହାନ୍ତି, କଳ୍ପନା କରିନାହାନ୍ତି, ତାକୁ ସାଙ୍ଗେ ସାଙ୍ଗେ ସବୁ ଗୁଡାକ ମିଳିଯିବ ଆରମ୍ଭ। କିନ୍ତୁ ସେଠିକି ଯିବାକୁ ନାହିଁ, ନାଇଁ ଏଇଠି ରହିବି, ବାଡିଆ ପିଟା କରିବି, ସବୁ ଯାକ କରିବି, ମର୍ଡର କରିବି, ଜେଲ ଯିବି, ଛୁରୀ ବୁଲେ ଦେଖେଇବି, ଇଏ ଥାନା କୋର୍ଟ କେସ୍ ଓକିଲ ଏସବୁ ଜିନିଷ ହବ, ଏଗୁଡାକ କରିବି, କିନ୍ତୁ କଣ କହିଲେ ଉପରକୁ ଯିବି ନାହିଁ। ଏଇ ତ ହଉଛି ଚେତନା, ଏଇ ତ ହଉଛି ସାଧନା। ଉପରକୁ ଉଠିଯା, କେହି ତ ନାହାନ୍ତି। ମହିମଣ୍ଡଳେ ନାହିଁ ଏମନ୍ତ ଜନ ମୋ ଅଧିକାର ସଙ୍ଗେ କରିବ ରଣ। ଏମିତି ଲୋକ ନାହିଁ ଯିଏକି ମୋ ସାଙ୍ଗରେ ରଣ କରିବ। ସେହି ଶକ୍ତିର ଉଚ୍ଚତମ ଆଧ୍ୟାତ୍ମିକ ଉପସ୍ଥିତି ବିଷୟରେ ସେ ସଜ୍ଞାନ ହୋଇପାରିଲେ। ଆରେ ଏଠି ଏମିତି ଜିନିଷ ଅଛି, ମୁଁ ତଳେ ରହିକି ସମୟ ନଷ୍ଟ କରୁଛି। ମୁଁ କହୁନି ଯେ 100 ଫୁଟ 100 ଫୁଟ ଉପରେ ଯାଇକି ଗୋଟେ ଘର ତିଆରି କରିବେ, ତଳେ ପିଲାର କରି 100 ଫୁଟ ଉଠେଇଦେବେ, ତାପରେ କୋଠା ତିଆରି କରିବେ, ମୁଁ ସେ କଥା କହୁନାହିଁ। ଚେତନାର ଅଭିଯାତ୍ରା, ଉର୍ଦ୍ଧ୍ୱକୁ ଉଠିବା। ଆରେ ଏମିତିକା ଜିନିଷ ଅଛି, ମୁଁ ନ ଦେଖିକି ତଳେ ଘାଣ୍ଟି ହେଉଛି। ଅଧିକରୁ ଅଧିକ ଅଧିକ ବିସ୍ତାରିତ ଆଧ୍ୟାତ୍ମିକ ସ୍ଥିତିରେ ନିବାସ କରିବାକୁ ଆରମ୍ଭ କରିବେ। ଆତ୍ମା ଚେତନା କିଛି ଲାଗିବନି। ଇଏ ଯୋଉ ଘର ଦ୍ୱାର ସଂସାର ପିଲା ବନ୍ଧୁ ବାନ୍ଧବ ସେ ଧୀରେ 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 ଆସିବେ।
କିନ୍ତୁ ଗୋଟେ ଗୋଟେ ସମୟରେ ହଠାତ୍ ତ ଲାଗିବ, ହଠାତ୍ ତ କିଛିଟା କଷ୍ଟ ଲାଗିବ, କିନ୍ତୁ ତାକୁ ଯେତେବେଳେ ସମ୍ଭାଳି ଦେବେ ଏବଂ ସିଏ ସ୍ତରରୁ ସିଏ ଚେତନାରୁ ଯେତେବେଳେ ଉର୍ଦ୍ଧ୍ୱକୁ ଚାଲିଯିବେ, ଏସବୁ ଜିନିଷ କିଛି ଆପଣଙ୍କୁ ଛୁଇଁବ ବି ନାହିଁ। ପଦ୍ମପତ୍ର ଯେମିତି ପାଣି ଭିତରେ ରହୁଛି, 24 ଘଣ୍ଟା ପାଣି ଭିତରେ ରହିଥିବ, ପାଣି ଲାଗୁନଥିବ, ତାରି ଭିତରେ ରହିଥିବ, ଲାଗୁନଥିବ, ସେଇଭଳି ଅବସ୍ଥା। ବିସ୍ତାରଣ, ବିସ୍ତୃତି, ଅନନ୍ତ ପ୍ରଶାନ୍ତି ଏବଂ ଉଚ୍ଚତମ ଆଧ୍ୟାତ୍ମିକ ଅନୁଭୂତି ବିଷୟରେ ସଜ୍ଞାନ ଆସିବ। ଅଧିକରୁ ଅଧିକ ବିସ୍ତାରିତ ହୋଇ ଆଧ୍ୟାତ୍ମିକ ସ୍ଥିତିରେ ବାସ କରିବାକୁ, ନିବାସ କରିବାକୁ ଲାଗିବେ। ଏଇଭଳି ଯୋଉ ଅନୁଭୂତି ଯେତେବେଳେ ଆସିବା ଆରମ୍ଭ କରିବ, ସେତେବେଳେ ପ୍ରକୃତିରେ ଜାଣିବେ ମୁଁ କିଛିଟା ସାଧନା କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ସେତେବେଳେ ନିମ୍ନ ପ୍ରକୃତିର ଆକର୍ଷଣ ଗୁଡାକ ଅନୁଭବ କରିବେ ନାହିଁ। ନିମ୍ନ ପ୍ରକୃତିର ଯେମିତି କଣ ହଉଛି, ଉପରେ ଫଳଟା ଅଛି, ତାକୁ ତଳଟା ଟାଣିଦବ, ସେଣ୍ଟର ଅଫ ଗ୍ରାଭିଟି, ମାଧ୍ୟାକର୍ଷଣ ଶକ୍ତି ଟାଣିଦବ। ଠିକ ସେଇଭଳି ଆମେ ଯେତେବେଳେ ଅଛୁ ସେଇ ପର୍ଯ୍ୟନ୍ତ ଯେତେବେଳେ ଆସୁଥିବ ଟାଣିଦବ। କିନ୍ତୁ ଏଇଠି ମଧ୍ୟ ରହିଛି, ତାକୁ କହନ୍ତି ଗ୍ରାଭିଟେସନ ବୋଲିକରି କହୁଛନ୍ତି। ଆଉ ଗୋଟେ ଶକ୍ତି ତାର ଅପୋଜିଟ ଅଛି, ତାକୁ କହନ୍ତି ଲେଭିଟେସନ। ସିଏ କଣ କରେ ନା ଗ୍ରାଭିଟେସନ, ମାଧ୍ୟାକର୍ଷଣ ଶକ୍ତି ବା ଗ୍ରାଭିଟେସନ ଫୋର୍ସର କାମ ହଉଛି କଣ, ଗ୍ରାଭିଟେସନାଲ ଫୋର୍ସର କାମ ହଉଛି କଣ ନା ଉପରେ ଥିବା ଜିନିଷ ଗୁଡାକୁ ତଳକୁ ଟାଣିଦବ, ଆତକୁ ଟାଣିଦବ, ନଡିଆକୁ ଟାଣିଦବ, ବଲଟା ଫୋପାଡ଼ିଲେ ସେ ତଳକୁ ଖସି ପଡିବ, ଏଇସବୁ ଜିନିଷ ହବ, ଆମ୍ବଟାକୁ ଟାଣିଦବ। କିନ୍ତୁ ଗୋଟେ ଶକ୍ତି ତଳେ ଅଛି, ସେ ତଳୁ ଉପରକୁ ଯାଉଛି, କିନ୍ତୁ ତାକୁ ତ କାହିଁ ଟାଣି ପାରୁନି। ଯେମିତି ମଞ୍ଜିଟାଏ ତାକୁ ପୋତି ଦେଲା ପରେ ଫାଟିକିରି ଗଜାଟା ହେଉଛି, ଧୀରେ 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 ଗଛ ହେଇ ଉପରକୁ ଉଠୁଛି, ତାକୁ ତ ଟାଣି ଦଉନି। ସେ ହଉଛି ଲେଭିଟେସନ। ଆହୁରି ଗୋଟେ ସ୍ତର ଯୋଉ ସାଧନାର ସ୍ତର ଆସିବେ, ଯେମିତି ଏରୋପ୍ଲେନଟା ଯାଉଛି, ଯଦି ମନେ କରନ୍ତୁ ଆପଣଙ୍କର PSLV rocket ଫକେଟ ସବୁ ଛାଡୁଛନ୍ତି, ସ୍ୟାଟେଲାଇଟ ଛାଡୁଛନ୍ତି, ତାକୁ ଇଏ କେବେ ବି ଟାଣି ପାରିବନି। ତେଣୁ ସାଧନାରେ ଏଇ ଯୋଉ ସ୍ତର ଅଛି, ଯୋଉମାନେ ଚେତନାର ନିମ୍ନ ସ୍ତରରେ ଅଛନ୍ତି ସେମାନଙ୍କୁ ଟାଣି ଦଉଛନ୍ତି। ଯୋଉମାନେ ଚେତନାରେ ସାଧନାରେ କିଛି ବାଟ ଗଲେଣି, ସଚେତନ ହେଲେଣି, ସେମାନେ ଉପରକୁ ଯାଉଛନ୍ତି। ମଞ୍ଜି ଯେମିତି, ଗଛଟା ଯେମିତି ଉପରକୁ ଯାଉଛି, ତାକୁ ଟାଣି ପାରୁନାହିଁ ଠିକ। କିନ୍ତୁ ଚେତନାର ଶୀର୍ଷସ୍ତମ ସ୍ତରକୁ ଯେତେବେଳେ ସାଧନାରେ ବ୍ରତୀ ହେଇକି ଯେତେବେଳେ ଲାଭ କରିବେ, ସେତେବେଳେ ସ୍ୟାଟେଲାଇଟ ଯାଉଥିବ, ରକେଟ ଯାଉଥିବ, ତାକୁ ଜମା ଇଏ ଛୁଇଁ ବି ପାରୁନଥିବ। ଆର ଶକ୍ତି ବହୁତ ସୀମିତ। ଆମେ କଣ କରିଛୁ, ଆମର ଯୋଉ ଶକ୍ତି ଅଛି ତା ଭିତରେ ଅତି ବେଶୀରେ ଆମେ ସେଇ ଗ୍ରାଭିଟେସନାଲ ଫୋର୍ସ ଭିତରେ ଜାଣୁ, ସେଇ ଆମ୍ବ ଗଛ, ନଡିଆ, କଦଳୀ ଆରି ଭିତରେ ରହି ଯାଇକି ଟଣା ହେଇ ଆସୁଛୁ। ଉପରକୁ ଯିବା କଥା ଆମେ ଚିନ୍ତା କରିପାରୁନୁ। ଯଦି ଚେତନାର ଅଭ୍ୟୁଦୟ ହବ, ଚେତନାଟା ଯେତେବେଳେ ଉର୍ଦ୍ଧ୍ୱକୁ ଯିବା ଆରମ୍ଭ କରିବ, ସେତେବେଳେ କଣ କରିବେ ନା ଇଏ ଆଉ ଟାଣି ପାରିବ ନାହିଁ, କେବେ ବି ତା କ୍ଷୁଦ୍ରତା ଭିତରେ ରହିବେ ନାହିଁ। ସେଇଥିପାଇଁ କହନ୍ତିନି, ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। କହିଦଉଛୁ, ଯିଏ ବଡ ସେଇ ହଉଛି ସୁଖ। କୌଣସି ନାଳ୍ପେ, ଅଳ୍ପରେ କିଛି ଆନନ୍ଦ ନାହିଁ। କହିଦଉଛୁ ନା ଆଉ କଣ ହଉଛି? ଆପଣ ଯେତେ ଜୀବନରେ କରି କରିକି ଯାଇଛନ୍ତି, ଜୀବନରେ ମୁଁ ବହୁତ କିଛି କରିଦେଇଗଲି, କଣ କରିଦେଇଗଲୁ, କଣ କରିଦେଇଗଲୁ କୁହ? ଏଇ ଘର ଦ୍ୱାର, ପିଲା ଛୁଆ, କୋଠା ବାଡି, କିଏ ଦିତାଲା କୋଠା କରିଛି, କିଏ ଗୋଟେ ଦିଟା ତିନିଟା ଏଭଳିଆ ଦିତାଲା କୋଠା କରିଛି, ଏ ତ ହେଇଛି, ଆଉ କଣ ଅଛି ପୃଥିବୀରେ? କଣ ଦିଟା ତିନିଟା କୋଠା ଆଉ କଣ ଅଧିକ କିଛି ନାହିଁ? କିନ୍ତୁ ଆମେ ସେଇଥିରେ ଖୁସି, ଜୀବନ ଆମେ ଏଇଆ କଲୁ। ଆରେ ସେଇଆ ପଛରେ, ସେଇ ଦିତଲା କୋଠା ପଛରେ ଗୋଡେଇ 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 ଜୀବନଟା ଚାଲିଗଲା। ତାହେଲେ ଯୋଉ ଜହ୍ନରାଜ୍ୟରେ କେବେ ଜାଗା କିଣିବୁ? ଆତ୍ମାର ଭୂମିରେ କେବେ ନିବାସ କରିବୁ? ସେଇ ବିସ୍ତୃତି ବିସ୍ଫାରିତ କେମିତି ହବ? ଅନନ୍ତ ପ୍ରଶାନ୍ତି କେତେବେଳେ ଆସିବ? ଜୀବନ ସାରା ଗୋଡେଇ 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 ଗୋଡେଇ, ସ୍ତ୍ରୀ ପଛରେ ଗୋଡେଇ ଗୋଡେଇ, ପିଲା ପଛରେ ଗୋଡେଇ ଗୋଡେଇ ଶାନ୍ତି ବି ମିଳୁନାହିଁ। କୋଉ ମୁହୂର୍ତ୍ତରେ ଆପଣଙ୍କର ଶୋଇଛନ୍ତି, କୋଉ ମୁହୂର୍ତ୍ତରେ ଆପଣଙ୍କ ଭିତରେ ଆସିକରି ପହଞ୍ଚୁଥିବ, ସ୍ତ୍ରୀଟା ଯଦି କାହା ସାଙ୍ଗରେ ପଳେଇଯିବ, ପୁଅଟା ଯଦି ବାହା ହେଇକି ଶ୍ୱଶୁର ଘରେ ରହିଗଲା, ଝିଅଟା ଯଦି ବାହା ହେଇଗଲା ପରେ ମତେ ପଚାରିବନି, ମୁଁ ରହିବି କେମିତି? ଆରେ ସେଇଗୁଡା ତ ତତେ ଖାଉଛି। ଯାହାକୁ ତୁ ବିବାହ ହେଲୁ କାଳ ଶଙ୍ଖା ଶାଢୀ ଦେଇ, ସେଇ ତତେ ଖାଉଅଛି କାଳ ରୂପେ ହୋଇ। ଏଠି ଶଙ୍ଖା ଶାଢୀ ମାନେ ସ୍ତ୍ରୀ କଥା କୁହାଯାଉ। ଏଇ ଯୋଉ ନିଜ ଚେତନା ଭିତରେ ଆସିକରି ପହଞ୍ଚିଛି, ମତେ କାଳେ ସେ ମାରିଦବ, ମୁଁ କଣ କରିବି, କେହି ଯଦି ନ ପଚାରିବେ, ସେଇଦିନ ଠାରୁ ଆସିଲା। ଭଗବାନ ଯେତେବେଳେ ତତେ ଜନ୍ମ ଦେଇଥିଲେ, ସେ କଣ କହିଥିଲେ ତୋ ମାଟା ତୋ ଜୀବନ ସାରା ତତେ ଗର୍ଭରେ ଧାରଣ କରିବ, ତୋ ବାପା ତତେ ସବୁଦିନ ଖାଇବାକୁ ଦବ, ସାଙ୍ଗ ଧରିକି ବୁଲେଇବ ନା? ତୁ ଯେତେବେଳେ ବିବାହ କରୁଥିଲେ ସେତେବେଳେ ଜାଣିଥିଲେ ସ୍ତ୍ରୀଟା ସବୁଦିନ ରହିବାକୁ ପଡିବ। ଯେତେବେଳେ ହସୁ କହେ ଆପଣମାନେ ହସନ୍ତି। ଯଦି କ୍ଷଣିକ ସୁଖ ଚାହୁଁଛୁ, ଯଦି କ୍ଷଣିକ ସୁଖ ଚାହୁଁଛୁ, ଘଣ୍ଟାଏ ଖଣ୍ଡ ଯଦି ମତେ ତତେ ଭଲ ଲାଗୁନି, ଗୋଟାଏ ଘଣ୍ଟାର ସୁଖ ଚାହୁଁଛୁ, ତାହେଲେ କଣ କରିବୁ? ଯା ପଳେଇ ଯା, ଆରାମରେ ଯା, କୌଣସି ଗୋଟେ ମନ୍ଦିର ଜାଗାରେ ବସିଯିବୁ, ନହେଲେ ଭଲ ହୋଟେଲରେ ଖାଇଦବୁ। ଦିନକର ସୁଖ ଚାହୁଁଛୁ, ପିକନିକ କରିଦେଇକିରି ପଳେଇଆ। 3-4 ଦିନ, 5 ଦିନ, 7 ଦିନର ସୁଖ ଚାହୁଁଛୁ, ତାହେଲେ ଗୋଟେ କାମ କର ନା, ଗୋଟେ ଟୁରରେ ପଳେଇ ଯା, ଯାଇକି ବୁଲାବୁଲି କରି ଆସିବୁ, ବୁଲାବୁଲି ଦେଖିବୁ, ରହିବ। ମାସକର ସୁଖ ଚାହୁଁଛୁ, ତାହେଲେ ଗୋଟେ କାମ କର, ପୁରା ତୀର୍ଥଯାତ୍ରାରେ ବାହାରି ଯା। 2-3 ମାସ 4 ମାସର ସୁଖ ଚାହୁଁଛୁ, ବାହା ହେଇ ପଡ। ତାପରେ 4 ମାସ ପରେ ଆଉ ବାହାଘର ସୁଖ ଆଉ ନଥିବ, ଆଉ ନାହିଁ, ବାଡ଼ିଆ ପିଟା କଣ ନାହିଁ କଣ ଏସବୁ ଆସିବ, ସୁଖ ସରିଯିବ, ଦୁଃଖ ଆରମ୍ଭ ହେଇଯିବ।
ଆମେ ଛଳନା କରୁଥିବା। ଜୀବନ ଯାକର ସୁଖ କରିବୁ, ତାହେଲେ କଣ କରିବୁ? କର୍ମ କର, ଭଗବାନଙ୍କର ଆଶ୍ରିତ ହୋଇଯାଅ, ଭଗବାନ ତୁମକୁ ରକ୍ଷା କରିବେ। ଭଗବାନ ଉପରେ ତୁମର ଭରସା ନାହିଁ, ସେଇଥିପାଇଁ କଣ କରୁଛନ୍ତି? ଇଏ ହବ, ସିଏ ହବ, ଇଏ ନ ପଚାରିବ, ସିଏ ନ ପଚାରିବ, କଣ ହବ, ମୋର ସେଥିରେ କଣ ପ୍ରୋବ୍ଲେମ ଅଛି, ମତେ କଣ ଅସୁବିଧା ଅଛି? ତାପରେ କହୁଛନ୍ତି କଣ, ନିମ୍ନତର ପ୍ରକୃତିର ଯୋଉ ଆକର୍ଷଣ ତାକୁ ସେ କେବେ ଅନୁଭବ କରେ ନାହିଁ। ଚେତନା ତାଙ୍କର ସେହି ସ୍ତରରେ ଅଧିକ କାଳ ଜ୍ୟୋତି ବିଭାସିତ ହୋଇ ରହିଲା। ସେହି ସ୍ତରରେ ତାଙ୍କ ଚେତନା ରହୁଛି, ଅନୁଭବ କରୁଛନ୍ତି, ତଳର ଆକର୍ଷଣ ନାହିଁ, ତଳର ପୁଲ ଯୋଉ ଟାଣୁଛନ୍ତି, ତଳର ଆକର୍ଷଣ ନାହିଁ, ଉପରକୁ ଯାଉଛନ୍ତି। ଆଲୋକ ସେଠି ଆମେ ତ ଏଠି ଆଲୋକ ଦେଖିପାରୁନୁ। ଇଏ ଯୋଉ ଆଲୋକ ଦେଖୁଛୁ, ଘରେ ଯୋଉ ସୁଇଚ ଟିପିଲା ପରେ ଯୋଉ ଆଲୋକ, ତାପରେ ଆମେ ଆଲୋକ ଦେଖୁନୁ। କିନ୍ତୁ ଯେତେବେଳେ ଉର୍ଦ୍ଧ୍ୱତର ଚେତନାର ଅଭିଯାତ୍ରା ହବା ଆରମ୍ଭ କରିବ, ଦେଖା ତ ଯାଉନି, ଏଠି ଛାତ ଉପରେ ଠିଆ ହେଇକି ଅନେକ ଉପରକୁ କିଛି ଦେଖାଯାଉନି। ଚେତନାର ଅଭିଯାତ୍ରା ସେତେବେଳେ ଆଲୋକ ହିଁ ଆଲୋକ, ତମେ ଘେରି ରହିବ, ସେ ଆଲୋକ ତାକୁ ଗାଇଡ କରି ନବ, ଆଗକୁ ନବ। ସେତେବେଳେ କଣ କହୁଛନ୍ତି? ଜ୍ୟୋତି ବିଭାସିତ ହୋଇ ରହିଥିଲା, ତାଙ୍କ ମଧ୍ୟରେ ଶକ୍ତିର ଏକ ଅବାରିତ କ୍ରିୟା ଚାଲିଛି। ମୋ ଶକ୍ତିରେ ମୁଁ ଯାଉନାହିଁ, ଆପଣଙ୍କ ଶକ୍ତିରେ ମୁଁ ଯାଉନାହିଁ, କୋଉଠୁ ଆସିବ, କୋଉଠି ଆସିବି, କୋଉଠି ଯିବି, କେମିତି ଯିବି, ମତେ ଦେଖା ପାଉନି। ଆରେ ସେଗୁଡ଼ା କାହିଁକି ଚିନ୍ତା କରୁଛୁ? ତୋ ଶକ୍ତିରେ ତୁ ଥୋଡ଼ି ଯାଉଥିଲୁ, ତୋ ଶକ୍ତିରେ ତୋର କଣ କରିବୁ? ମଣିଷ ଯଦି ନିଜର ସମସ୍ତ ଶକ୍ତି ଯଦି ଚେଷ୍ଟା କରିକି ଉଠେଇ ଦିଏ, ତାହେଲେ କଣ କରିବ? He can never be more than a man. ମଣିଷ ତା ନିଜର ମଣିଷ ଠାରୁ ଆଉ ଅଧିକ କିଛି ହେଇପାରିବ ନାହିଁ। ସବୁ ଯାକ ଚେଷ୍ଟା ସବୁ କରିସାରିଲା ପରେ, ସବୁ ଶକ୍ତିକୁ ଲଗେଇ ଦେଇ ସାରିଲା ପରେ କଣ କରିବ ମଣିଷ? ମଣିଷ ଠାରୁ ଅଧିକ କିଛି ହେଇପାରିବ ନାହିଁ। ତାମାନେ ସେ ବର୍ତ୍ତମାନ କୋଉ ସ୍ତରରେ ଅଛି ଭାବି ଦେଖନ୍ତୁ। ମଣିଷ ଯଦି ନିଜର ସକଳ ଶକ୍ତି, ସକଳ ଜ୍ୟୋତି ସବୁ ଯାକ ଯଦି ଲଗେଇ ଦେଇକି ସବୁ ପ୍ରଚେଷ୍ଟାକୁ ଯଦି ଲଗେଇ ଦିଏ, ତାହେଲେ can't be more than a man, କେବଳ ମଣିଷଟି ହିଁ ହବ। ଯେତେବେଳେ ମୁଁ ଚେଷ୍ଟା କରୁନି, ମୋ ଶକ୍ତି ଲଗଉନି, ସେ ଜ୍ୟୋତି ଆସୁନି, ତାହେଲେ ମୁଁ କଣ? ସବ୍ ହ୍ୟୁମାନ ଭାଇ, ମୂଳରୁ ମଣିଷ ପଦବାଚ୍ୟ ବି ନୁହେଁ। ସେଠି ଆପଣ କହିବେନି ଯେ ମୋର ସେଇ ଭଲ ଅବସ୍ଥା ଅଛି, ଅନ୍ୟମାନଙ୍କର ସେ ଖରାପ ଅବସ୍ଥା ଅଛି। That is not true. ତେଣୁ କଣ ହଉଛି, ତାଙ୍କ ମଧ୍ୟରେ ଶକ୍ତିର ସେଇ ଅବାରିତ କ୍ରିୟା ଚାଲିଛି, ସେଇଟାକୁ ଅନୁଭବ କରିବେ। ପ୍ରଥମେ ତ ଗର୍ବ କରିଦେବେ, କୋଉଠି ଗଲୁ? ହେଇ ଏଇ ପା ଏଇ ଗାଡି ନେଇକରି ଗଲି, 100 କିଲୋମିଟର ଯାଇକି ବୁଲି ଆସିଲି। ଆରେ ତୋ ଦେହ ଖରାପ ଥିଲା, ଉଠି ପାରୁନଥିଲୁ, ଡାକ୍ତର ତୋତେ ମନା କରୁଥିଲା, ଦିନ ସାରା ଶୋଉଥିଲୁ, 100 କିଲୋମିଟର ଗଲୁ, 100 କିଲୋମିଟର ଆସିଲୁ, କେମିତି ଆସିଲୁ? ସେ ନାଇଁ ମୋର ଗଲା ନା। ଆରେ ସେତେବେଳେ ମାନିଯା, ଭଗବାନଙ୍କ ଶକ୍ତିରେ ମୁଁ ଯାଉଥିଲି, ସେଇ ଶକ୍ତିର କ୍ରିୟା ଆସୁଛି। କାହିଁକି ମୁଁ ଘରେ ଆଜି କାହିଁକି ଶୋଉଥିଲି, କାଲି ମତେ ନେଇକରି ଗଲେ କାହିଁକି? ଆଜି ତ ଶରୀରର ବିଶ୍ରାମ ଦରକାର ଥିଲା, ତୋତେ ବିଶ୍ରାମ ଦିଆଗଲା। କାଲି ତୋତେ ନେଇକରି ଯିବା କଥା, ସିଏ ନେବେ। ଯିଏ ବିଶ୍ରାମ ଦେଇଛନ୍ତି, ଯାହା ଯୋଉ ଯୋଉ ଯିଏ, ସିଏ ହଉଛି ତାଙ୍କରି ଶକ୍ତି। ତୋତେ ନେଇକରି ଯିଏ ଯାଉଛନ୍ତି, ନେଇକରି ଆସିବେ, ସିଏ ମଧ୍ୟ ତାଙ୍କର ଶକ୍ତି। Then why are you worried, man? କାହିଁକି ମୁଣ୍ଡ ବାଡଉଛୁ? ନିଜ ଶକ୍ତିରେ ଏଠି କିଛି ହୁଏନି। ଭଗବାନଙ୍କର ଆବଶ୍ୟକତା ଅଛି, ସିଏ ତୋତେ ନଉଛନ୍ତି। ଯୋଉଦିନ ଭଗବାନ ଚାହିଁବେ ତୋର ଆବଶ୍ୟକ ନାହିଁ, ସିଏ ଫେରେଇ ନେବେ। ତେଣୁ ଏତେ ଜିନିଷ କାହିଁକି କରିବୁ? ଇଏ ଲୋଭ, ଇଏ କ୍ରୋଧ, ଇଏ କାମନା, ଇଏ ସବୁ ବାସନା, ଏଥିରେ କାହିଁକି ରହିବୁ? ତାହା ତାଙ୍କର ଯାବତୀୟ କ୍ରିୟାତ୍ମକତାରେ ସେ ଅନୁଭବ କରିବାକୁ ଲାଗିଲେ। ସେ ଶକ୍ତି ଆସୁଛି, କରେଇ ଦଉଛି, ଯାହାକୁ ମୁଁ ନିଜ ଚେଷ୍ଟାରେ କେବେ କରିପାରିବି ନାହିଁ, ମୋ ଦ୍ୱାରା ହବ ନାହିଁ, କାରଣ ଅନେକ ଥର ଚେଷ୍ଟା କରିଛି, ହେଇନାହିଁ, ଆଜି ମଧ୍ୟ ସେ ହଉନାହିଁ। କି ଶକ୍ତି ଆସିଲା କୋଉଠୁ, କିଏ କଲା? ନା ମୋରି ଭିତରେ ଗୋଟେ ଉଚ୍ଚତର ଶକ୍ତି, ଉଚ୍ଚତର ଚେତନା କାମ କରୁଛି, ଯୋଉ ଶକ୍ତି ଯୋଉ ଚେତନାକୁ ନେଇକରି ମୁଁ କଣ କରୁଛି ନା ଆଗକୁ ଯାଉଛି। ଏଇ ଜିନିଷର ଅନୁଭୂତି ଯଦି ଆପଣଙ୍କ ଭିତରେ ହବ, ତାହେଲେ ଜାଣୁଛନ୍ତି ମୁଁ କିଛିଟା ସାଧନା କଲି। ଆଉ ଅହଙ୍କାର ତ ହେଇଛି, ମୁଁ ତ କଲି, ମୋର ତ ହେଇଗଲା, ମୋ ବିନା ଆଉ କିଛି ନାହିଁ, ତାହେଲେ ଚାପ୍ଟର is closed, ଆଉ ତ କିଛି ନାହିଁ। ଆଉ ମୁଁ ମୋର ବ୍ୟତୀତ ଆଉ କିଛି ନାହିଁ, ସେ ଆସିବ କାହିଁକି? ତାକୁ ସିନା ଜାଗା ଦେଲେ ତାପରେ ଆସି ପହଞ୍ଚିବ। ତେଣୁ କଣ କରିବ? ଆରେ ଗୋଟେ ସମୟରେ ଥିଲା ଆପଣ ବାପାକୁ ଭଲ ପାଉଥିଲେ, ମାକୁ ଭଲ ପାଉଥିଲେ, ଭାଇ ଭଉଣୀକି ଭଲ ପାଉଥିଲେ, ସବୁ ଠିକ ଅଛି। ଗୋଟେ ନୂଆ ଲୋକକୁ ଆପଣ ନେଇକିରି ଆସିଲେ ଘରକୁ, ତା ପାଇଁ ତ ଟିକେ ସମୟ ଯୋଗାଡ଼ କରିବେ, ତାକୁ ତ ଟିକେ ଭଲ ପାଇବେ। ନା ନାଇଁ, ମୁଁ ତାକୁ ଭଲ ପାଇପାରିବିନି, ମୋର ତ ଜାଗା ସରିଯାଇଛି, ଆଉ କଣ? ଆଉ ସେ ତ ରହିପାରିବନି, ମୋ ପାଇଁ ତ ଜାଗା ନାହିଁ, ମୁଁ ରହିବିନି, ମୁଁ ଯାଉଛି, ମୋ ବାଟ ମୁଁ ସ୍ଥିର କରି ଚାଲୁଛି। ନା ତୁ ବି ରହିବୁ, କିନ୍ତୁ ତୋ ପାଇଁ ଜାଗା ନାହିଁ। ଇଏ କେମିତି ପ୍ରକାର କଥା? ତାପରର କଥା, ତୁ ରହିବୁ, ତୋ ପାଇଁ ଜାଗା ସବୁ ଯାକ ରହିଛି। ତେଣୁ ସିଏ ହଉଛି ଅଲଗା ପ୍ରକାର କଥା। ତେଣୁ ଏଇ ଯୋଉ କ୍ରିୟାତ୍ମକତା, ଯୋଉ କାମ ଅନୁଭବ କରୁଛନ୍ତି, ଅହଙ୍କାର, ତମିଶ୍ରା, ଅଜ୍ଞାନ, ନିଶ୍ଚେତନା, ଇଏ ତ ମାଡ଼ି ବସିଛି, ଜାଗା କୋଉଠି ଅଛି ଆପଣ ଅନୁଭବ କରିବେ? ନାଇଁ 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 ନାଇଁ, ଯାହା ବି ହଉଛି ଭଗବାନଙ୍କର। ଏଇ ଜିନିଷ, ଏଇ ଚେତନା ଯେତେବେଳେ ଆସିକରି ପହଞ୍ଚିବ ତାହେଲେ ହବ। ଗୋଟେ ଗୋଟେ ସମୟରେ ଆପଣ ଦେଖନ୍ତି ତାମସିକ ବିଶ୍ୱାସ, ମାନେ ଯାହାକୁ କହନ୍ତି ଷ୍ଟାଟିକ ଫେଥ୍ ବୋଲିକିରି ଗୋଟେ ଜିନିଷ କହନ୍ତି। ଷ୍ଟାଟିକ ଫେଥ୍ କଣ? ଭଗବାନ ତାଙ୍କର ସମୟ ହେଲେ ଯେତେବେଳେ ମା ଆସି କରିବେ, ମୋର କିଛି କରିବାର ନାହିଁ, ଭଗବାନଙ୍କୁ ଯେତେବେଳେ ସୁବିଧା ହବ ସେ ଆସିବେ, ଯାହା ହବ ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହବ। These are static inactive ବିଶ୍ୱାସ।
ସବୁ ତ କରିବାକୁ ପଡିବ, କିଛିଟା କରିବାକୁ ପଡିବ। ଯୋଉଠି ନ ଓହ୍ଲେଇ ପାରିବେ, ନ ଚଢି ପାରିବେ, ସେଠି କଣ କରିବେ? ସେ ମାଗ୍ନେଟ ହେଇକିରି ଆସିବେ ଆଉ ଉଠେଇ ନେବେ। ମାଗ୍ନେଟ ହେଇକି ଯିଏ ଉଠେଇ ନେବ ତ ମତେ ମ୍ୟାଗ୍ନେଟିକ ସବଷ୍ଟାନ୍ସ ତ ହେବାକୁ ପଡିବ। ତ କିଛି କରିବେନି, ଚଢିବେନି, କିଛି କରିବେନି, ହବ କେମିତି? ଜଷ୍ଟ ଇମାଜିନ, କେମିତି ହବ? ଅନ୍ଧକାର ଏବଂ ଅସହିଷ୍ଣୁ ଅସ୍ପଷ୍ଟତା ମଧ୍ୟକୁ ତାଙ୍କ ସତ୍ତା ଏତେ ସହଜରେ ଆଉ ଖସି ଆସିଲା ନାହିଁ। କାହିଁକି? ଉର୍ଦ୍ଧ୍ୱକୁ ଯାଇଛି। ସେ ଯୋଉ କହିଲେ ନା ଲେଭିଟେସନାଲ ଫୋର୍ସ, ଆଉ କୁହନ୍ତି ଏସ୍କେପ୍ ଭେଲୋସିଟି, ସ୍ୟାଟେଲାଇଟ କଥା କହୁଛନ୍ତି। ଆଉ ତଳକୁ ଖସିବନି, ଚାଲିବ, ଉର୍ଦ୍ଧ୍ୱକୁ ଚାଲିବ, ଉର୍ଦ୍ଧ୍ୱଗତି ହବ, ଉପରକୁ ଯିବ। ଠିକ ସେଇଭଳିଆ ସ୍ତରରେ ବର୍ତ୍ତମାନ ରାଜା ଅଶ୍ୱପତି ପ୍ରଭୁ ଠିଆ ହେଇଛନ୍ତି। ନୃପବର ରାଜା ଅଶ୍ୱପତି, ଯୋଗୀବର ଯୋଗୀରାଜ ସେଇଠି ଠିଆ ହେଇଛନ୍ତି। କହିବା ବାହୁଲ୍ୟ, ଇଏ ସବୁ ଜିନିଷ ନୁହେଁ, ଇଏ ହଉଛି ମାନବୀୟ ଲୀଳା। ଦେଖୁଛନ୍ତି ଏଇ ସ୍ତରରେ ମୁଁ ଏଇଠିକି ଯାଉଛି, ଏଇଆ ହେଇଛି, କୋଉଠି ଅପ୍ ହଉଛି, କୋଉଠି ଡାଉନ ହଉଛି, କଣ ଫେସ୍ କରୁଛି, କଣ ଦେଖୁଛି, କେମିତି ଯାଉଛି। ତେଣୁ ତାଙ୍କର ପ୍ରକୃତରେ ଅବସ୍ଥା ତା ନୁହଁ, ସିଏ ହଉଛନ୍ତି ନିତ୍ୟ ମୁକ୍ତ ଆତ୍ମା। ସେକୁ ଏସବୁ ଜିନିଷ ସୁପ୍ରିମକୁ କିଛି ଛୁଏଁ ନାହିଁ, କେବଳ ସେ ଆମ ପାଇଁ ଯେମିତି ମା ବହି, ସରି, ଯେମିତି ଧ୍ୟାନ ପ୍ରାର୍ଥନାରେ ଯେମିତି ମା ଲେଖି ଦେଇକିରି ଗଲେ, ଏହା ସବୁ ଯାଙ୍କର କହୁଛନ୍ତି, ଠିକ ଏସବୁ ଜିନିଷ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହିଦେଇ ଯାଉଛନ୍ତି ଆଉ ଦେଖେଇ ଦେଇ ଯାଉଛନ୍ତି। These are the roots, these are the human play, ମାନବୀୟ ଲୀଳା। ୟାକୁ କରିବାକୁ ପଡିବ, ଯିବାକୁ ପଡିବ। କିଛି ଯଦି ନ କରିବା ତାହେଲେ ଆମ ପାଇଁ କିଏ କରିଦେବ? ଯଦି କରିଦେବ ଠିକ ଅଛି, କିଛି ଅସୁବିଧା ନାହିଁ। ଯଦି ଭଗବାନଙ୍କ ଉପରେ ସେ ବିଶ୍ୱାସ ଥାଏ ତାହେଲେ ନିଶ୍ଚିତ ହବ। ଆଉ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ ତାହେଲେ ମୁଁ ଯିବି କେମିତି? ତେଣୁ ନିମ୍ନ ପ୍ରକୃତି ଥିଲା ପର୍ଯ୍ୟନ୍ତ ଆପଣ ଚେଷ୍ଟା କରିବେ। ଆଉ ସେତିକି ଗଲା ମାନେ ବହୁ ସତର୍କ ହେବେ, ବହୁ ସତର୍କ ହେବେ। ଯେମିତି ଡିସେଣ୍ଟ ଆପଣ ଶୁଣୁଛନ୍ତି, ଶବ୍ଦ ବୋଲିକି ଶୁଣୁଛନ୍ତି, ଖସିବେ, ପୁଣି ଉର୍ଦ୍ଧ୍ୱକୁ ଯିବେ। ଯୋଉ ଶିଖର ସେଠି ଯାଇକିରି ପହଞ୍ଚିଯିବେ ତ ପହଞ୍ଚିବା ବି ସମ୍ଭବ ନୁହଁ। ଅନ୍ତତଃ ଏଇ ଯୋଉ ଷ୍ଟେଜରେ ପହଞ୍ଚିଗଲା ପରେ କହିବେ ନା ଏଟା ଶିଖର ବୋଲିକରି, ତାପରେ ସ୍କାଇ is no limit, ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ଯାହା ହଉ, ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ। ଆସନ୍ତାକାଲି କେଉଁଠି କିପରି କେମିତି ହବ ଆପଣଙ୍କୁ ଜଣେଇବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।